ଏଇ ଯେଉଁ ମ୍ୟାରେଜ୍ ପାଇଁ ହିଁ ବାବା ମୋର ଚାଲିଗଲେ ହାର୍ଟ ଆଟାକ୍ରେ। ମୋର ମନେ ଅଛି ଆଜି ବି, 10 ଦିନ ବାପାଙ୍କର ମୋ ମା ବିଧବା ହେଲା, ମୁଁ ବି ସବୁ ଚୁଡ଼ି ଫୁଡ଼ି ଖୋଲିଦେଲି। ମୋ ବାବା ଆଜି ନାହାନ୍ତି। ସେ ମୋତେ ଗୋଟେ ଥର କହିଲେ, ମୁଁ କ'ଣ ତୋ ପୋଷ୍ଟମର୍ଟମ୍ କରିବାକୁ ଯିବି?
Oh my God. ଆପଣଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ କି ଆପଣ ଲେଖିପାରୁଛନ୍ତି ଯେ ପ୍ରାଉଡଲି ସେପାରେଟେଡ୍।
ଲୋକଙ୍କର ସେ ଯେଉଁ ଆଖିରେ ପ୍ରଶ୍ନବାଚୀଟା ଆଉ ବୁଲି ପଡ଼ିଲା ବେଳକୁ ଯେଉଁ ପଛରେ ସମାଲୋଚନାଟାର ଆନ୍ସର ହେଉଛି ସେଇଟା।
Silent divorce is very difficult.
Silent ଡିଭୋର୍ସରେ ରହିବା ଅପେକ୍ଷା ଡିଭୋର୍ସ ନେଇ ନେବାଟା ବେଟର।
ଡିଭୋର୍ସ ଗୋଟେ ୱାର୍ଡ ଆମ ସୋସାଇଟିରେ ସେତେ ଆକ୍ସେପ୍ଟେବଲ୍ ନୁହେଁ।
ମୋ ସହିତ ରହି ଆଉ କେଉଁଠି ସେ ଖୁସି ଖୋଜିବା ଅପେକ୍ଷା ସେ ଯେଉଁଠି ଖୁସି ଅଛି ସେଠି ରହିବା ବେଟର।
କିନ୍ତୁ ମ୍ୟାଡ଼ାମ୍, ଆମେ 21st ସେଞ୍ଚୁରୀରେ ବି ଏଇ ସୋସାଇଟିରେ ରହୁଛୁ, ଯଦି ଡିଭୋର୍ସ ହେଲା ଦେନ୍ ଦାୟୀ ହେବ ମହିଳା ଜଣକ।
ସମାଜରେ ତ ଲୋକ ବାହାଘରେ ଆସି ଖାଇକି ଗଲା ପରେ ବି ମଟନ୍ ଭଲ ହେଇନଥିଲା କହିବେ।
ଜଣେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ, ଯିଏକି ମେଣ୍ଟାଲି ଇକୋନୋମିକାଲି ଷ୍ଟେବଲ୍, ତା ସହିତ ବି ଏମିତି ଘଟିପାରେ।
ମୋ ବାବା ଆଜି ନାହାନ୍ତି। ସେ ମୋତେ ଗୋଟେ ଥର କହିଲେ, ମୁଁ କ'ଣ ତୋ ପୋଷ୍ଟମର୍ଟମ୍ କରିବାକୁ ଯିବି?
Oh my God. ମାନେ ଘରେ ବି ଚାହୁଁଥିଲେ ଆପଣ ତା ଭିତରୁ ମୁକୁଳି ଯାଆନ୍ତୁ।
ବାହା ହେଇନଥାନ୍ତି ହୁଏତ ମୋ ବାପା ବଞ୍ଚିଥାନ୍ତେ।
ଯିଏ ବାହାରେ ସ୍ୱର ଉତ୍ତୋଳନ କରୁଛି ଅନ୍ୟମାନଙ୍କ ପାଇଁ, ସେ ନିଜେ ନିଜେ କିଛି କହି ନପାରି ଅସହାୟ ହୋଇ କାନ୍ଦିଛି ବହୁତ ଜୋରେ।
ବହୁତ ଥର କାନ୍ଦିଛି। ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି, ଆନିଭର୍ସରୀ ଯାହା ହଉ, ତାଙ୍କର ଗୋଟେ ଚାଲିଥିବ, ତୋତେ ମୁଁ ଆଜି ଡିଭୋର୍ସ ଦେବି।
କୁହନ୍ତି ଯେ ଝିଅ ଯଦି ପାଠ ପଢ଼ୁଛି, ଇଣ୍ଡିପେଣ୍ଡେଣ୍ଟ ହେଉଛି, ତାହେଲେ she is not ready to compromise with anything.
ଯଦି ମାଡ଼ ଖାଉ ଖାଉ ଯଦି ମୋର କିଛି ହେଇଯିବ, ସେ କମ୍ପ୍ରମାଇଜ୍ ପାଇଁ ସମାଜ ମୋ ବାପା ମାଆଙ୍କୁ ଗୋଟେ ଝିଅ ଆଣି ଫେରେଇ ଦେଇପାରିଥାନ୍ତା?
ବା ଦୁଇଟା ମଣିଷ ଆମ ପାଖରେ ଭଲ ଥିବ, ପୁଅ ବି ଭଲ ଥିବ, ଝିଅ ବି ଭଲ ଥିବ, କିନ୍ତୁ ଦୁଇ ଜଣଙ୍କର ବଣ୍ଡିଙ୍ଗ ହେଉନଥିବ।
ମୋ ବାବା ଯେତେବେଳେ ମୋତେ କୁହନ୍ତି ସବୁବେଳେ, କାହାର ସ୍ତ୍ରୀ, କାହାର ମା, କାହାର ଝିଅ, କାହାର ଭଉଣୀ ହେଇ ମରିବୁନି। ମଲା ବେଳକୁ ତୋ ନିଜର ଯଦି ଆଇଡେଣ୍ଟିଟି ଥିବ ଚନ୍ଦନା ଦାସର, ତାହେଲେ ଜାଣିବୁ ତୋ ଜୀବନଟା ସାର୍ଥକ ହେଇଛି।
ଗୋଟେ ଝିଅ ଯଦି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି, ତାହେଲେ ସିଏ ବାହା ହେବା ପାଇଁ ଚାହୁଁନି।
ମୋର ସବୁବେଳେ ମାନେ ଗୋଟେ ଇଚ୍ଛା ଥିଲା ଯେ ହଁ, ହଜବେଣ୍ଡଟା ଭଲ ଗୋଟେ ଜବ୍ କରୁଥିବ, ସେ 6ଟା ବେଳକୁ ଘରକୁ ଆସିଲା ବେଳକୁ ମୁଁ ସ୍ନାକ୍ସ ଫ୍ନାକ୍ସ ବନେଇକି ରେଡ଼ି ଫେଡ଼ି ହେଇକି ରହୁଥିବି। ହଁ, କବାଟ ଖୋଲୁଥିବି, ପୁରା ସେ ତୁଳସୀ ବିରାନୀ ଷ୍ଟାଇଲର ଦରୱାଜା ଖୋଲୁଥିବି।
ଆଚ୍ଛା, ଡିଭୋର୍ସ ପାଇଁ ଇନଲସ୍ ମାନେ କେତେ ଦାୟୀ ଥାନ୍ତି?
ମୋର ଲୋକଟା ଯଦି ଭଲ ନଥିଲା ତ ମୁଁ ବାହାର ଲୋକଙ୍କୁ ଦୋଷ ଦେବା ମୁଁ କେବେ ବିଲିଭ୍ କରେନି ସେଥିରେ।
ବାପା, ଭାଇ, ଭାଉଜ ସମସ୍ତେ କହିଲେ ଯେ ଡିଭୋର୍ସ ନେଇଯା।
ମୋର ମନେ ଅଛି ଆଜି ବି, 10 ଦିନ ବାପାଙ୍କର ମୋ ମା ବିଧବା ହେଲା, ମୁଁ ବି ସବୁ ଚୁଡ଼ି ଫୁଡ଼ି ଖୋଲିଦେଲି।
ଓହୋ। ଆଫ୍ଟର ସେପାରେସନ୍ ଇମୋସନାଲି, ଫାଇନାନ୍ସିଆଲି, socially କିଭଳି ଭାବରେ ଆପଣ ଆଫେକ୍ଟେଡ୍ ହେଲେ?
ମାନେ ଅନ୍ଧବିଶ୍ୱାସ କେଉଁ ଲେଭେଲ୍ ପର୍ଯ୍ୟନ୍ତ ମୁଁ ପଳେଇଥିଲି ଜାଣିପାରିନଥିବ। ମଙ୍ଗଳା ମନ୍ଦିର, କିଏ କହିଲାଣି ସେଠି ମଙ୍ଗଳା ମା ବାହାରୁଛନ୍ତି, ସେଠିକି ଯିବି। କେଉଁ ଗଛରେ ଯଦି ଗୋଟେ ସିନ୍ଦୁର ଲଗାଇଥିବ, କିଏ କହିବ ଏଠି ମୁଣ୍ଡିଆ ମାରିଲେ ହଜବେଣ୍ଡ ଫେରି ଆସିବ, ସେଠିକି ପଳେଇଥିଲି। କିଛି ଛାଡ଼ିନଥିଲି।
ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ଝିଅଟା ଇଣ୍ଡିପେଣ୍ଡେଣ୍ଟ ହେବା, ଏସବୁ ଜିନିଷକୁ ଆକ୍ସେପ୍ଟ କରି ହେଉନି କି?
ଗୋଟେ ଝିଅ ପଇସା କମାଉଛି, ଗାଡ଼ି ଚଲାଉଛି, ଗୋଟେ ବଡ଼ ଘର ନେଇକି ଏକା ରହୁଛି, ତାମାନେ ନିହାତି ସେ କିଛି ଖରାପ କାମ କରୁଥିବ।
ଆଫ୍ଟର ଡିଭୋର୍ସ ଆପଣଙ୍କର କେବେ ଇଚ୍ଛା ହେଇନି ନୂଆ କରି ଆଉ ଗୋଟେ ସଂସାର କରିବା, ଆଉ କାହାକୁ ଟିକେ ଭରସା କରି କାହା ସାଥିରେ ଚାଲିବା?
ହଁ, ଯଦି କିଏ ଭଲ ସହୃଦୟ ବ୍ୟକ୍ତି ଶୁଣୁଥିବେ ମୋତେ, ଯଦି ତାଙ୍କୁ ଲାଗୁଥିବ କିଛି ଅଛି, ମୋ ମାଆକୁ କଣ୍ଟାକ୍ଟ କରିପାରନ୍ତି।
ଏତେ ସାରା ଚ୍ୟାଲେଞ୍ଜେସ୍ ଆପଣଙ୍କ ଲାଇଫରେ, ଆଫ୍ଟର ଡିଭୋର୍ସ, ଆଫ୍ଟର ସେପାରେସନ୍ ସବୁଠୁ ବିଗ୍ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ?
ଇନଡାଇରେକ୍ଟଲି ହଉ, ଇଏ ହଉ, ବହୁତ ଜିନିଷ ଶୁଣିବାକୁ ମିଳେ। ପୁଅମାନଙ୍କଠୁ ବେଶୀ ମୋତେ ଡର ଲାଗେ ଝିଅମାନଙ୍କୁ।
ପୁଅଟି ବି ଝିଅ ଦ୍ୱାରା ଟର୍ଚର ହେଉଛନ୍ତି, ତ ସେଇ ମୋମେଣ୍ଟରେ ସେମାନଙ୍କର କ'ଣ କରିବାର ଆବଶ୍ୟକତା ରହିଛି?
ମୁଁ ଯଦି ଖୁସିରେ ନାହିଁ, ମୁଁ ମୋ ନିଜର ଆଖପାଖରୁ କାହାକୁ ଖୁସି ଦେଇପାରିବିନି।
ଯେଉଁମାନେ ଡିଭୋର୍ସ ନେବା ପାଇଁ ବା ଯେଉଁମାନେ ସାଟିସ୍ଫାଏ ନାହାନ୍ତି ନିଜର ରିଲେସନସିପ୍ରେ, ସେମାନଙ୍କୁ କ'ଣ କହିବେ?
କ୍ୱେଶ୍ଚିନ୍ ପଚାରିବା ଆଗରୁ କାହାକୁ କି ସେଇଭଳିଆ ନଜରରେ ଦେଖିବା ଆଗରୁ ଥରେ ତା ଜାଗାରେ ରହିକି ଭାବନ୍ତୁ, ଆପଣ ଥିଲେ କ'ଣ କରିଥାନ୍ତେ।
ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଆମେ ଅନେକ ଦିଗରେ ଚିନ୍ତା କରିଥାଉ, ବିଭିନ୍ନ ଦିଗରୁ ପରଖିଥାଉ, ତାପରେ ଗୋଟିଏ ଲୋକର ବା ଗୋଟେ ବ୍ୟକ୍ତିର ହାତ ଧରିଥାଉ। କିନ୍ତୁ ଯଦି ଏଇ ବିବାହ ଭଲରେ ନ ଚାଲେ, ଯଦି ଏଇ ବିବାହରେ ଦୁଇ ପ୍ରାଣୀ ଖୁସିରେ ନ ରୁହନ୍ତି, ତାହେଲେ କ'ଣ କରିବା ଆବଶ୍ୟକ? ଯଦି ସେମାନେ ଛାଡ଼ପତ୍ର ନେଉଛନ୍ତି ବା ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହେଇଯାଉଛନ୍ତି, ତାହେଲେ ଏ ସମାଜ ତାଙ୍କୁ କେତେ ମାତ୍ରାରେ ଗ୍ରହଣ କରୁଛି? ଏ ସବୁ ବିଷୟରେ ଆଜି ଆମେ କଥା ହେବା, କାହିଁକି ନା ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଏମିତି ଜଣେ ନାରୀ ଅଛନ୍ତି, ଯିଏକି ସୋସିଆଲ ମିଡ଼ିଆରେ ଲେଖିପାରୁଛନ୍ତି ପ୍ରାଉଡଲି ସେପାରେଟେଡ୍। ଆମ ସହିତ ମହିଳା ଉଦ୍ୟୋଗୀ ତଥା ସମାଜସେବୀ ଚନ୍ଦନା ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ।
ଧନ୍ୟବାଦ।
ପ୍ରଥମେ ତ ବହୁତ ଇମ୍ପ୍ରେସିଭ୍ ଲାଗିଥିଲା ଆପଣଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ କି ଆପଣ ଲେଖିପାରୁଛନ୍ତି ଯେ ପ୍ରାଉଡଲି ସେପାରେଟେଡ୍। କେମିତି ଏତେ ସାହସ ଆସୁଛି ଆପଣଙ୍କ ଭିତରେ?
ଏଇଟା ସାହସର କଥା ନୁହେଁ। ସେପାରେଟେଡ୍ ଯଦି ମୋର ଷ୍ଟାଟସ୍ ଅଛି, ସେଠି ଯେତେବେଳେ ମାନି ନେବାଟାକୁ ଯଦି ମୁଁ ଲୁଚେଇବି କି କହିବିନି, ସମସ୍ତେ ଜାଣିଛନ୍ତି, ଯେଉଁମାନେ ମୋର ପାଖ ଲୋକ ସମସ୍ତେ ଜାଣିଛନ୍ତି। ଲୁଚେଇଲା ପରେ କ'ଣ ହେଉଛି ନା, ଯିଏ ଆସୁଛନ୍ତି ସେମାନେ ମୋତେ ପଚାରୁଛନ୍ତି, ଆରେ କ'ଣ ହେଲା, ସେ ଲୋକଟି କେଉଁଠି ଅଛି, ତୁ କ'ଣ ଏଠି ଏକା ରହୁଛୁ? ଏତେ କ୍ୱେଶ୍ଚିନ୍ସର ଆନ୍ସର୍ ଗୋଟିଏ ଥର ସୋସିଆଲ ମିଡ଼ିଆ କିମ୍ବା ମୋର ନିୟର ଆଣ୍ଡ ଡିୟର ୱାନ୍ସ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଦେଇଦେବା ଉଚିତ। କାରଣ ଲୋକଙ୍କର ସେ ଯେଉଁ ଆଖିରେ ପ୍ରଶ୍ନବାଚୀଟା ଆଉ ବୁଲି ପଡ଼ିଲା ବେଳକୁ ଯେଉଁ ପଛରେ ସମାଲୋଚନାଟାର ଆନ୍ସର୍ ହେଉଛି ସେଇଟା।
ସେଥିଲାଗି ଆପଣ ସେ ମନ ଭିତରେ ସାହସ ବାନ୍ଧିକି
ନା, ସାହସ ତ ଅଛି, କାରଣ ମୁଁ ସବୁବେଳେ ବିଲିଭ୍ କରେ କି ଯଦି ଦୁଇ ଜଣ, ଦେଖନ୍ତୁ, ଆମେ ଯଦି ଗୋଟେ କୌଣସି ଜିନିଷ କେଉଁଠି ବି ଯାଉଛୁ, କେଉଁ ଜାଗାକୁ ଯାଉଛୁ, କେଉଁ ଜିନିଷଟା ଭଲ ଲାଗୁଛି, ଆମେ ତାକୁ କିଣିଲା ବେଳେ ବି ବହୁତ ଭାବୁଛୁ। ଆରେ ଆମେ ସ୍ତ୍ରୀ ଲୋକ ତ ଆଳୁ କିଣିଲା ବେଳେ ବି ଆମେ ବାଛି ବାଛି ଭଲ ଗୁଡ଼ା ଆଣୁ।
କିଣୁଛେ, ହଁ।
ସେଟା ତ ସମାଜରେ ଯାହା ସହିତ ରହିବ, ଗୋଟେ କିଛି ଭାବିକି ସେଇ ମୋମେଣ୍ଟରେ ସେଇଟା ତମ ପାଇଁ ବେଷ୍ଟ ଥିଲା ବୋଲି ଭାବିକି ତମେ ଆସିଥିବ ସେ ଗୋଟେ, କିନ୍ତୁ ତାପରେ ଯଦି ସେଟା ରହି ସେଇ ଜିନିଷରେ ତମେ ନ ରହିପାରିଲ କି କୌଣସି ବି କାରଣରୁ ତମେ ଅଲଗା ହେଲ, ସେଟା ମାନି ନେବାରେ କିମ୍ବା ଯେ ମୁଁ ରହିପାରିଲିନି କିନ୍ତୁ ଗୋଟେ ଜବରଦସ୍ତି ଗୋଟେ ସାଇଲେଣ୍ଟ, ମୁଁ ମୋ ଟର୍ମସରେ ମୁଁ ସେଟାକୁ କୁହେ, ଇଭେନ୍ ସୋସିଆଲ ମିଡ଼ିଆରେ ବି ଆପଣ ପଢ଼ିଥିବେ ଅଲଗା କେଉଁଠି, ସାଇଲେଣ୍ଟ ଡିଭୋର୍ସରେ ରହିବା ଅପେକ୍ଷା ଡିଭୋର୍ସ ନେଇ ନେବାଟା better.
Right, silent divorce is very difficult. ବହୁତ ବଢ଼ିଆ ଟର୍ମଟେ ଆପଣ କହିଲେ, ସାଇଲେଣ୍ଟ ଡିଭୋର୍ସ, ମାନେ ମନ ମିଶୁନଥିବ ହେଲେ ଦୁହେଁ ଦୁହିଁଙ୍କ ପାଖରେ ଜବରଦସ୍ତି ରହୁଥିବା, ତାଠାରୁ ବେଟର ଯେ ଆପଣ ସମସ୍ତଙ୍କୁ ଦେଖେଇ ଦିଅନ୍ତୁ ଯେ ଆମେ ସେପାରେଟେଡ୍। ଯେମିତି କହିବା ଯେ ଡିଭୋର୍ସ ଗୋଟେ ୱାର୍ଡ ଆମ ସୋସାଇଟିରେ ସେତେ ଆକ୍ସେପ୍ଟେବଲ୍ ନୁହେଁ, ଆପଣଙ୍କ ପାଇଁ ଏ ୱାର୍ଡଟା କେମିତି?
ଦେଖ, ନାରୀ ହିସାବରେ ମୋ ମାନେ ଗୋଟେ ଜିନିଷଟାକୁ ଆକ୍ସେପ୍ଟ କରିନେବାଟା ହେଇପାରେ, ମୁଁ ସେତିକି ମାନେ କ'ଣ କହନ୍ତି, ସେ ସଂଘର୍ଷ ଭିତରୁ ଆସିଛି କିମ୍ବା ମୋତେ ସେ ଜିନିଷଟା ଏତେ ବଡ଼ ଲାଗେନି, କାରଣ ମୋର ସେତିକି ବାପା ମାଆଙ୍କ ଅପବ୍ରିଙ୍ଗିଂ କୁହ କିମ୍ବା ମୋ ଫ୍ୟାମିଲିର ମାନେ ସେଇଭଳିଆ ସପୋର୍ଟ କୁହ, ମୋତେ ସେଇଟା କେବେ ଏତେ ବଡ଼ ଜିନିଷ ଲାଗେନି। ଏଇଥିପାଇଁ ଯେ ପାଖରେ ରହି ମାରପିଟା ପିଟି ହେଇ ଝଗଡ଼ା କରି ଗୋଟେ ଡେଲି ରାତିରେ କାନ୍ଦିକି ଶୋଇବା ଅପେକ୍ଷା ସକାଳୁ ଉଠିକି ଆଇନାରେ ନିଜ ମୁହଁକୁ ସ୍ୱାଭିମାନର ସହିତ ଦେଖିବାଟା ମୋତେ ବେଟର୍ ଲାଗେ। ଆଉ ମୁଁ କହିବିନି ଯେ ଗୋଟେ ଜିନିଷରେ କେବଳ ଗୋଟିଏ ଲୋକର ଭୁଲ ଥାଏ, ଦୁଇ ଲୋକଙ୍କର ଭୁଲ ଥାଏ। କେଉଁଠି ମୋର ବେଶୀ, କେଉଁଠି ସାମ୍ନାବାଲାର ବେଶୀ ଥାଇପାରେ ଭୁଲ। କେଉଁଠି ମନ ମିଶିଲାନି, ସେ ଲୋକ ଯଦି ମୋ ସହିତ ଖୁସି ନାହିଁ, ତାହେଲେ ତାର ଖୁସି ରହିବା ଅଧିକାର ତାର ବି ଅଛି। ଯେମିତି ମୋର ଅଛି, ସେ ଲୋକଟିର ବି ଅଛି। ଯଦି ସେ ମୋ ସହିତ ଖୁସି ନାହିଁ, ସେ ଯେଉଁଠି ଖୁସି ପାଇବ ସେଠି ରହିବା ଉଚିତ। ତେଣୁ ଯେତେବେଳେ କହନ୍ତି ନା, ଯେତେବେଳେ ଆମେ ଗୋଟେ ବନ୍ଧନରେ ବାନ୍ଧି ହେଇଥାଉ, କ'ଣ ଦେଖି ବାନ୍ଧି ହେଇଥାଉ ଯେ ଆମେ ସେ ଲୋକଟା ସହିତ ଭଲରେ ରହିବୁ, ସିଏ ଆମ ସହିତ ଭଲରେ ରହିବ। ଯଦି ସେ ଲୋକଟି ମୋ ସହିତ ଭଲରେ ନାହିଁ, ସେ ଯେଉଁଠି ଭଲରେ ରହିବ ସେଠି ରହୁ। ମୋ ସହିତ ରହି ଆଉ କେଉଁଠି ସେ ଖୁସି ଖୋଜିବା ଅପେକ୍ଷା ସେ ଯେଉଁଠି ଖୁସି ଅଛି ସେଠି ରହିବା ବେଟର।
କିନ୍ତୁ ମ୍ୟାଡ଼ାମ୍, ଆମେ 21st ସେଞ୍ଚୁରୀରେ ବି ଏଇ ସୋସାଇଟିରେ ରହୁଛୁ, ଯଦି ଡିଭୋର୍ସ ହେଲା ଦେନ୍ ଦାୟୀ ହେବ ମହିଳା ଜଣକ।
ମୁଁ ସେଟା ଆଜ୍ଞା ଆଜି ନୁହେଁ, ମୁଁ ଯେବେଠୁ ଅଲଗା ରହିଲିଣି କିମ୍ବା ଅଲଗା ହେଲିଣି, ମୁଁ ଶୁଣି ଚାଲିଛି। ଆଉ ମୋତେ ଏବେ ଆଉ ବାଧୁନି। କାହିଁ କହିଲେ, ଆଗରୁ ଟିକେ ଖରାପ ଲାଗୁଥିଲା, କାରଣ ମୋର ଫ୍ୟାମିଲିରେ ବ୍ୟାକଗ୍ରାଉଣ୍ଡରେ କେହି କେବେ କାହାର କିଛି ହେଇନି। ମୋ ଭାଇ ଦୁଇ ଜଣ ବାହା ହେଇଛନ୍ତି ଆର୍ ହାପିଲି ମ୍ୟାରେଡ଼। ଆମ ଫ୍ୟାମିଲିରେ କେବେ କିଛି ହେଇନି। ମାନେ ମୁଁ ଯେତେବେଳେ ଡିଭୋର୍ସ ନେବି କି ସେପାରେଟ୍ ହେବି କି ନ ରହିବି, ସେଠି ଗୋଟେ ଆଡ଼ଜଷ୍ଟମେଣ୍ଟ କରି ରହିବି, ମୋ ଭାଇ, ଦୁଇ ଭାଇ ଆଉ ଦୁଇ ଭାଉଜ ମୋତେ ବହୁତ ବଳ ଦେଇଥିଲେ ମା ବାପାଠୁ ବେଶୀ, ଯେ ନାଇଁ, ଯଦି ତୁମେ ସେଠି ଏତେ ମାନେ it was ଆବ୍ୟୁଜିଭ୍ ଟିକେ ଥିଲା ମୋର ମ୍ୟାରେଡ଼ ଲାଇଫ୍ଟା, ହାତ ଫାତ ଉଠା ପର୍ଯ୍ୟନ୍ତ ବି ପଳେଇଥିଲା କଥା। ତ ଭାଇମାନେ, ଭାଇ ଭାଉଜମାନେ କହିଲେ, ସମାଜରେ ଯେତେବେଳେ ତୋତେ କ୍ୱେଶ୍ଚିନ୍ ହେବ ଆମେ ଛିଡ଼ା ହେବୁ। ତ ମୁଁ ସେମିତିଆ ଭାଇ ଭାଉଜ ପାଇଛି।
Back support.
Back support ପାଇଛି। ସେମାନେ ଦେଖିଲେ ଯେ ବହୁତ ଅପା, ମାନେ ମୁଁ ତାଙ୍କଠୁ ବଡ଼, ଅପା ବହୁତ ଆଡ଼ଜଷ୍ଟ କଲା ପରେ ବି ହେଉନି, ତ ସେମାନେ କହିଲେ ଆଉ କରନି, କାରଣ ଆମେ ଭାବୁଛୁ, ଆମେ ଜାଣିଛୁ ତମେ ଫ୍ୟାମିଲି ପାଇଁ କରିବ ଆଡ଼ଜଷ୍ଟ, ତମେ ଲୋକ କ'ଣ କହିବେ ସେଟାକୁ ନେଇକି ଆଡ଼ଜଷ୍ଟ କରିବ, ଯିଏ ଯାହା କହୁ ଆମେ ଛିଡ଼ା ହେବୁ। ମାନେ ମୋ ଭାଇମାନଙ୍କଠୁ ମୋ ଭାଉଜମାନେ ବେଶୀ ସପୋର୍ଟ ଦେଇଛନ୍ତି। ମୋ ଭାଉଜ, ବଡ଼ ଭାଉଜ ମୋତେ କହିଲା, ଆପଣଙ୍କ ଭାଇ ଯଦି ଏଇଟା କରିଥାନ୍ତେ ମୋ ସହିତ, ମୁଁ ଏତେବେଳକୁ ନେଇ ସାରନ୍ତିଣି ଡିଭୋର୍ସ, ତ ଆପଣ କ'ଣ ପାଇଁ କି ଅପା ଆଡ଼ଜଷ୍ଟ କରୁଛନ୍ତି? ତ that is the kind of ମାନେ ମୋର ଫ୍ୟାମିଲି ମୁଁ ପାଇଛି ସପୋର୍ଟ। ତେଣୁ ମୋତେ କେବେ ବି ଲାଗେନି ଯେ ମୁଁ ଗୋଟେ ଭୁଲ ଡିସିସନ୍ ନେଇଛି। ରାଦର ମୁଁ ଆଜି ନିଜେ ଯେମିତି ଆଗରୁ ବି ସ୍ୱାବଲମ୍ବୀ ଥିଲି, ଆଗରୁ ବି ସ୍ୱାଭିମାନୀ ଥିଲି, ଆଗରୁ ବି ଇଣ୍ଡିପେଣ୍ଡେଣ୍ଟ ଥିଲି, ଆଜି ବି ଅଛି। ବଟ୍ କେଉଁଠି ନା କେଉଁଠି ଗୋଟେ ସେଇ ଯେଉଁ ମାନେ କ'ଣ ଲାଇଫ୍ରେ ଜଣଙ୍କ ସହିତ ରହି ଗୋଟେ ଗ୍ୟାପ୍ରେ ରହିବା ଅପେକ୍ଷା ଜଣେ ନାହିଁ ସେ ଗ୍ୟାପ୍ଟାକୁ ଫିଲ୍ କରିବା ବେଟର୍ ମୋତେ ଲାଗେ। କାରଣ ସେ କହିଲି ନା, ସାଇଲେଣ୍ଟ ଡିଭୋର୍ସଟା ବେଶୀ କିଲିଂ। ଆଉ ତୁମେ ଯେତେବେଳେ ନିଜକୁ ଆକ୍ସେପ୍ଟ କରିନେବ ସମାଜ ଆଗରେ ଯେ ମୋର ଏଇଟା ମାନେ this is my marital state, ଆଉ ସାମ୍ନାବାଲା ଯଦି ତୁମକୁ ଆକ୍ସେପ୍ଟ କରିନେଲେ, ସମାଜ କରୁ ନ କରୁ, ଦେଖନ୍ତୁ ସମାଜରେ ତ ଲୋକ ବାହାଘରେ ଆସି ଖାଇକି ଗଲା ପରେ ବି ମଟନ୍ ଭଲ ହେଇନଥିଲା କହିବେ। ତେଣୁ ତାଙ୍କ ପାଇଁ ମୁଁ ବଞ୍ଚୁନି, ମୁଁ ବଞ୍ଚୁଛି ମୋ ଫ୍ୟାମିଲି, ମୋର ନିଜ ପାଇଁ ଫର୍ଷ୍ଟ, ତାପରେ ମୋର ମା, ମୋର ଦୁଇ ଭାଇ ଭାଉଜ, ତାଙ୍କ ଛୁଆ, ମୋର କିଛିଟା ୱେଲ୍ ୱିଶର୍ସ, ମୋର କ୍ଲୋଜ୍ ଫ୍ରେଣ୍ଡସ୍, ସେମାନେ ମୋତେ କ'ଣ ଭାବୁଛନ୍ତି, ସେମାନେ ମୋର ଜର୍ଣ୍ଣିଟା ଦେଖିଛନ୍ତି, ମୋ ସଂଘର୍ଷଟା ଦେଖିଛନ୍ତି।
ଆଉ ମୋର ଲାଇଫ୍ରେ କ'ଣ ଘଟିଛି ସେଇଟା ଦେଖିଛନ୍ତି। ତେଣୁ ସେମାନେ ମୋ ପ୍ରତି କ'ଣ ତାଙ୍କର ଓପିନିଅନ୍, ସେଇଟା ମ୍ୟାଟର୍ କରେ। ତାପରେ ମୁଁ ସବୁବେଳେ ବିଲିଭ୍ କରେ, ହାତୀ ଚଲେ ବାଜାର, କୁତ୍ତେ ଭୋକେ ହଜାର। ମୋତେ କିଛି ଫରକ ପଡ଼େନି କିଏ କ'ଣ କହୁଛି। ଯଦି କାହାକୁ ମୁଁ ଭଲ ଲାଗିଲି, ଦେନ୍ welcome. ଯଦି ନ ଭଲ ଲାଗିଲି, ଦେନ୍ ଭିଡ଼ କମ୍।
ଏଇଟା କମ୍ପ୍ଲିଟଲି ଆପଣଙ୍କ ଲାଇଫର ହିଁ ଡିସିସନ୍। ତ ଆଗକୁ ଆମେ ଡିଭୋର୍ସକୁ ନେଇ, ସେପାରେସନକୁ ନେଇ ବହୁତ କିଛି କଥା ହେବା, କିନ୍ତୁ ଆପଣଙ୍କର କାହାଣୀ ଟିକେ ଶୁଣିବାକୁ ନିହାତି ଚାହିଁବୁ। ଜଣେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ, ଯିଏକି ମେଣ୍ଟାଲି, ଇକୋନୋମିକାଲି ଷ୍ଟେବୁଲ୍, ତା ସହିତ ବି ଏମିତି ଘଟିପାରେ। କ'ଣ ବାସ୍ତବରେ ଘଟଣା ହେଇଛି?
ସେଇଟା ସମସ୍ତଙ୍କୁ ବି ଆଶ୍ଚର୍ଯ୍ୟ ଲାଗେ, କାରଣ ମୁଁ ସବୁବେଳେ ଛୋଟବେଳୁ ବହୁତ ଭୋକାଲ। ମୁଁ ସବୁବେଳେ ସମସ୍ତଙ୍କ ପାଇଁ ଲଢ଼ି ଆସିଛି। ମୁଁ ହ୍ୟୁମାନ୍ ରାଇଟ୍ସର ବି ମେମ୍ବର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଯେତେବେଳେ ମୁଁ କାଲକାଟାରେ ଥିଲି, ମୋ ମ୍ୟାରେଜ୍ ହେଲା ଯେତେବେଳେ ମୁଁ ଗଲି, ତ ସେତେବେଳେ ମୁଁ ସେଠି ଷ୍ଟେଟ୍ ଗୋଟେ ଆର୍ଏସ୍ଏସ୍ର ଶାଖା ଥିଲା, ଯେଉଁଟାକୁ ମୁଁ ହେଡ଼୍ କରୁଥିଲି ଓମେନ୍ ୱିଙ୍ଗକୁ ଷ୍ଟେଟ୍ର। ସେଠି ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରୁଥିଲି। ସେଇଠି ଯେତେବେଳେ ମୁଁ ଘରେ ଆସି କିଛି ଗୋଟେ କାମ ହେଲା ବେଳକୁ, କିଛି ଗୋଟେ ମନମାଳିନ୍ୟ ହେଲା ବେଳକୁ ହାତ ଉଠଉଥିଲା ମୋ ଉପରକୁ, ମୁଁ ସେଟାକୁ ସହ୍ୟ କରି ଘରେ ରହୁଥିଲି। କେଉଁଠି ନା କେଉଁଠି ମୋତେ ଲାଗିଲା ମୁଁ ସେ ପୋଷ୍ଟ ପାଇଁ ଯୋଗ୍ୟ ନୁହେଁ, କାରଣ ମୁଁ ଯଦି ବାହାରେ ଯାଇକି ସେଟାକୁ ମାନେ ମୁଁ ଆଡ଼ଭୋକେସି କରୁଛି ଯେ ନାଇଁ, ତମେ ଟର୍ଚର ସହିକି ରୁହନି, ମୁଁ ସେଠି ଆଡ଼ଜଷ୍ଟ ଟର୍ଚର କହିବିନି ମୁଁ ସେଟାକୁ।
କିନ୍ତୁ ନିଜେ
ବହୁତ କମ୍ ଟାଇମ୍ ମୁଁ ମାଡ଼ ଖାଇଛି, ବଟ୍ ଖାଇଛି। ହାତ କାହିଁ ଜଣେ ମୋ ଉପରେ ଉଠେ? ମୋ ବାପା କେବେ ଉଠେଇ ନଥିଲେ।
ଆପଣ କେବେ ଉଠାନ୍ତି ହାତ?
ମୁଁ କେବେ ହାତ ଉଠେଇନି। ହଁ, ମୁଁ ଭୋକାଲ ହେଇଛି, କାରଣ ଯେତେବେଳେ ଆପଣ, ମୁଁ ବହୁତ ସ୍ପଷ୍ଟବାଦୀ, ତେଣୁ ମୁଁ ମୁହଁରେ କହିଦିଏ। ହେଇପାରେ ସେ ଜବାବ ଦେବାଟା ସେ ତାଙ୍କୁ ଭଲ ନ ଲାଗିପାରେ, କିନ୍ତୁ ମୁଁ ଅନ୍ୟାୟ ହଉ କିମ୍ବା ଗୋଟେ ଅସତ୍ୟ କଥା ହଉ, ମୁଁ ଚୁପ୍ କରି ସହିଯିବାଟା ମୋର ଏଇଟା ନେଚର୍ ନୁହେଁ। ସେ ନେଚର୍ ପାଇଁ ଯଦି ମୋର ଆଉ ଥରେ ଯଦି ମୁଁ କେବେ ବାହା ହେଲି, ଡିଭୋର୍ସ ହେଲେ ମୋର କୌଣସି ପ୍ରୋବ୍ଲେମ୍ ତାପରେ ରିଗ୍ରେଟ୍ ରହିବନି, କାରଣ ମୁଁ ସ୍ପଷ୍ଟବାଦୀ। ମୁଁ ମୋର ନିଜର ବେସିକ୍ ନେଚର୍କୁ ଚେଞ୍ଜ କରିପାରିବି ନାହିଁ, କାରଣ ମୋତେ ଲାଗେ ମୁଁ ଆଜି ମିଛ କହିକି ଲୁଚେଇ ଦେବି, 4 ଦିନ ପରେ ସତଟା ଜଣାପଡ଼ିବ। ତାଠୁ ଭଲ ସତ କହିଦେଲେ ଗୋଟିଏ ଥର କହିବାକୁ ପଡ଼ିବ। ତ ସେଇଟା ହେଲା କଥା। ହାତ ଉଠାଟା ପର୍ଯ୍ୟନ୍ତ ମାନେ କ'ଣ କହିଲ, ଠିକ୍ ଥିଲା। ମାନେ ହି ୱାଜ୍ ମାନେ କ'ଣ କହନ୍ତି, ଇଣ୍ଟକ୍ସିକେଟିଂକୁ ପଳେଇଥିଲେ କୋଭିଡ଼ ଟାଇମ୍ରେ। ତ ସେଇଟାର ମାନେ ମଦ ପିଇଦେଲେ କିମ୍ବା କ'ଣ କିଛି ଯଦି ଗଞ୍ଜେଇ ଫଞ୍ଜେଇ କ'ଣ ସବୁ ନେଉଥିଲେ, ସେଇଟାରେ ସେ କ'ଣ କରୁଥିଲେ ନା, ଛୋଟ ଛୋଟ କଥାରେ ହାତ ଉଠେଇଦେବେ, ବାବା ମାଆଙ୍କୁ ଅସଭ୍ୟ ଭାଷା କହିଦେବେ, ଯେଉଁଟା ଗୋଟେ ଝିଅ କେବେ ନେଇପାରେନି। ତ ଆଉ ସେଟା ଯଦି ତାପରେ ବି ମାନେ maybe he has some issues, ଜାଣିନି କ'ଣ କହିପାରିବିନି, ମାନେ ତାପରେ ନେକ୍ସଟ ମୋମେଣ୍ଟରେ ପିଟି ଦେବେ, ତାପରେ ନେକ୍ସଟ ମୋମେଣ୍ଟରେ ତେଲ ଆଣି ଗୋଡ଼ରେ ଲଗେଇବାକୁ ଲାଗିଯିବେ। ତ ମାନେ ମୁଁ ସେଠି ଡିସାଇଡ଼୍ କରିପାରିଲିନି। ଗୋଟିଏ ଘର ଭିତରେ ବନ୍ଦ, କୋଭିଡ଼ ଟାଇମ୍, କାଲକାଟାରେ ତ ଘରୁ ବାହାରକୁ ବାହାରି ପାରିବନି, ଓଡ଼ିଶା ଆସିପାରିବନି। ତ ହଠାତ୍ ଯଦି ତୁ ମାନେ ଗୋଡ଼ଟା ଛଡ଼େଇ ଦେବୁ ଯେ କାହିଁ କରୁଛ ନା କାହିଁ ଛଡ଼େଇ ନେଉଛୁ, ତା ପୂର୍ବରୁ ଝଗଡ଼ା କରିଥିବେ, ମାଡ଼ିଥିବେ କି ବାପା ମାଆଙ୍କୁ ଅସଭ୍ୟ ଭାଷା କହିଥିବେ। ତ ଏଇସବୁ ଟ୍ରମାଟା ମୁଁ ନେଇପାରିଲିନି। ତାପରେ ବି ଆହୁରି ବହୁତ ଜିନିଷ ଅଛି ଯେଉଁଟାକି ମାନେ ହେଇପାରେ ପବ୍ଲିକଲି କହିବାଟା, ଆଜିକା ଡେଟ୍ରେ ସେ କେଉଁଠି କ'ଣ ଅଛନ୍ତି, କାହା ସହିତ ଥିବେ, ମୁଁ କାହିଁକି ଗୋଟେ ଲୋକକୁ ଖରାପ କରିବି? ଯେତିକି ମୁଁ ମୋ ଦାୟରା ଭିତରେ କହିପାରିବି, ଯେଉଁଟା ପାଇଁ ମୋତେ ଲାଗିଲା ଯେ ମୁଁ ନେଇପାରିଲିନି ସେ ଜିନିଷଟାକୁ। ତାପରେ ମୋତେ ଲାଗିଲା ଯେ ମୁଁ ଏମିତି କିଛି କରିନି ଯେ ମୋ ଉପରେ ଗୋଟେ ସାମ୍ନାବାଲା ହାତ ଉଠେଇବ। ହାତ ଉଠେଇବାଟା ଗୋଟେ ଥର ସହିଗଲା ପରେ ମୋତେ ଲାଗିଲା ଯେ ଲୋକଟା ଚେଞ୍ଜ ହେଇଯିବ ବୋଧେ, ମେ ବି ଫର୍ କୋଭିଡ଼ ପାଇଁ କିମ୍ବା ବିଜନେସ୍ରେ ଲସେସ୍ ହେଇଛି ସେଥିପାଇଁ, ଆଉ ଗୋଟେ ଲୋକ ମୋତେ ଯଦି ଭଲ ପାଉଛି, ରାଗଟା ବି ମୋତେ ହିଁ ଦେଖେଇବ, ଏଇଟା ଭାବିକି ରହିଗଲି। କିନ୍ତୁ ଯେ ଫାର୍ଷ୍ଟ ଟାଇମ୍ ମୁଁ ଯେତେବେଳେ ଚୁପ୍ ରହିଗଲି, ସେକେଣ୍ଡ ଟାଇମ୍ ସେଇଟା ବଢ଼ିଲା। ତ ମୋତେ ତାପରେ ମୁଁ ଯେତେବେଳେ ବସିଲି, ମୋତେ ଲାଗିଲା ଯେ ନାଇଁ, ଯଦି ମୁଁ ସବୁବେଳେ ଚୁପ୍ ରହିବି, ଏଇଟା ବଢ଼ି ଚାଲିବ। ଆଣ୍ଡ ମୋ ବାବା ଆଜି ନାହାନ୍ତି। ସେ ମୋତେ ଗୋଟେ ଥର କହିଲେ, ଲିଜା, ମୋ ନିକ୍ ନେମ୍ ଲିଜା, କହିଲେ, ମୁଁ କ'ଣ ତୋ ପୋଷ୍ଟମର୍ଟମ୍ କରିବାକୁ ଯିବି?
ଓ ମାଇ ଗଡ୍।
ତ ତେଣୁ that was the thing ଯେଉଁଟାକି ମୋତେ ବହୁତ ବଡ଼ ସାହସ ଦେଇଥିଲା।
ମାନେ ଘରେ ବି ଚାହୁଁଥିଲେ ଆପଣ ତା ଭିତରୁ ମୁକୁଳି ଯାଆନ୍ତୁ।
ବାବା ମୋର ପୋଲିସରେ ଥିଲେ, ଡିଏସ୍ପି ଥିଲେ, ରିଟାୟାର୍ଡ଼ ମାନେ କରିଥିଲେ ଡିଏସ୍ପିରୁ। ତ ହି ଓନ୍ଲି ଟୋଲ୍ଡ ମି କି it is one life, ଗୋଟେ ଆସ୍ପେକ୍ଟ ଲାଇଫ୍ରେ ଖରାପ ହେଲେ କେବେ ବି ଭାବିବୁନି ଯେ ଲାଇଫ୍ଟା ଖରାପ ହେଇଗଲା। ତ ମୁଁ ଟିକେ ଇମୋସନାଲ୍ ବାବାଙ୍କ କଥା ନେଲେ ହେଇଯାଏ, କାରଣ ଏଇ ଯେଉଁ ମ୍ୟାରେଜ୍ ପାଇଁ ହିଁ ବାବା ମୋର ଏଇସବୁ ପ୍ରୋବ୍ଲେମ୍ ଦେଖିପାରିଲେନି। I was only daughter. ସେ ଚାଲିଗଲେ ହାର୍ଟ ଆଟାକ୍ରେ। ତାପରେ ମୁଁ ଡିସିସନ୍ ନେଲି, ନା, ଆଉ ଆଡ଼ଜଷ୍ଟ କରିବିନି। That was the only thing. Sorry, ଟିକେ ମୋତେ ଏଇଟା ମୋର ଗୋଟିଏ ରିଗ୍ରେଟ୍ ମୋ ଲାଇଫ୍ର, I lost my father. ଆଉ ସେଟା ସବୁଦିନ ସେ ରିଗ୍ରେଟ୍ର ସହିତ ମୁଁ ବଞ୍ଚେ ଯେ ମୁଁ ଯଦି ବାହା ହେଇନଥାନ୍ତି, ବୋଧେ ମୋ ବାପା ବଞ୍ଚିଥାନ୍ତେ।
ମାନେ ଗୋଟେ ଝିଅକୁ ବାହା କରିବା ପାଇଁ ବାପାମାନେ ତାଙ୍କର ପୁରା ସମ୍ପତ୍ତି ଦେଇ ଦେଇଥାନ୍ତି, ପୁରା ଗୋଟେ ଲାଇଫର ଲେବର ସେ ଇନଭେଷ୍ଟ କରିଦିଅନ୍ତି। କିନ୍ତୁ ଯେତେବେଳେ ଜାଣିବାକୁ ପାଆନ୍ତି ଯେ ମୋର ସବୁ ଜୀବନ ତମାମର ପରିଶ୍ରମ ବୃଥା ଯାଇଛି, ଆମ ଝିଅ ହଇରାଣ ହେଉଛି, ନିହାତି ଭାବରେ ସେ କଷ୍ଟଟା କେବଳ ଝିଅମାନେ ହିଁ ବୁଝିପାରିବେ, ବାପାମାନେ ହିଁ ବୁଝିପାରିବେ। ଆପଣ ତକିଆ ଧରି କାନ୍ଦିଛନ୍ତି ଭିତରେ, ଯିଏ ବାହାରେ ସ୍ୱର ଉତ୍ତୋଳନ କରୁଛି ଅନ୍ୟମାନଙ୍କ ପାଇଁ, ସେ ନିଜେ ନିଜେ କିଛି କହି ନପାରି ଅସହାୟ ହୋଇ କାନ୍ଦିଛି ବହୁତ ଜୋରେ।
ବହୁତ ଥର କାନ୍ଦିଛି, ବାଥରୁମ୍ ଭିତରେ ବସି କାନ୍ଦିଛି। ବାଥରୁମ୍ ଭିତରେ ବସି କାନ୍ଦିଲେ ବାହାରୁ ଆସିକି ନକ୍ କରିବେ, ଦେଖ କହିବେ କାହାକୁ ଫୋନ୍ କରି ମୋ ବିଷୟରେ ଗପୁଛୁ। ତାପରେ ମାନେ କୋଭିଡ଼ ନା, ବୁଝିପାରୁଛ ତ, ତିନିଟା ରୁମ୍ ଭିତରେ ତୁମେ ସୀମିତ ହେଇଗଲ, ଆଉ ବାହାରକୁ ବାହାରି ପାରିବନି। ତାପରେ ସେଇଠି ପିଟା ମାରା, ସେଇଠି ଇଏ ଗୋଟେ ନୂଆ ଘର ଆମେ ନେଇଥିଲୁ କାଲକାଟାରେ। ବାବା ମୋତେ ଗୋଟେ ଜାଗା ଦେଇଥିଲେ, ଯେଉଁଟା ବିକିକି ଆମେ ସେଠି ପେମେଣ୍ଟ କରିଥିଲୁ। ସେଇ ଘରଟାରେ ଆମେ ରହିଥିଲୁ। ନୂଆ ଲାଇଫ୍ ଷ୍ଟାର୍ଟ, ନୂଆ ଘରୁ ଷ୍ଟାର୍ଟ ସବୁ କଲା ପରେ ହଠାତ୍ ଯଦି ସେଇଠି ତୋର ସବୁ ଜିନିଷ ମାନେ ହଁ, because ମୋ ଲାଇଫ୍ରେ ମୋ ଭାଇମାନେ କେବେ ମୋ ଭାଉଜକୁ ତୁମେ ଛଡ଼ା ତୁ ବି କହିନାହାନ୍ତି।
ବିଗିଡ଼ି ଯାଉଥିବ।
ତେଣୁ ମାନେ ମୁଁ କେବେ ସେଟା ସେଇ ଜିନିଷର ଦେଖିନି ମୋ ଫ୍ୟାମିଲିରେ। ପ୍ଲସ୍ ମୁଁ ମୋ ଖାନଦାନର ଗୋଟିଏ ଝିଅ, ତ ମାନେ ମୋର ଦାଦାମାନଙ୍କର ବି ଝିଅ ନାହିଁ।
ବହୁତ ଗେହ୍ଲାରେ।
ହଁ, ଗେହ୍ଲାରେ। ତାପରେ ମୋର ବାବା ମୋତେ କେବେ ବି କୌଣସି କହନ୍ତି ନା ପୁଅମାନଙ୍କ ସହିତ, ମାନେ ଝିଅମାନଙ୍କୁ ଟିକେ ଗୋଟେ ଜିନିଷ ପରେ ମିଳେ, ପୁଅଙ୍କୁ ମିଳେ। ମୋ ଘରେ କେବେ ମୋତେ ନୂଆ, ମୋ ନୂଆ ସାଇକେଲ ମୋ ଦୁଇ ଭାଇ ପରେ ପରେ ଚଲେଇଛନ୍ତି, ମୋ ନୂଆ ସ୍କୁଟି ମୋ ଦୁଇ ଭାଇ ପରେ ମିଳେ। ମାନେ ମୋ ସେକେଣ୍ଡ ହ୍ୟାଣ୍ଡ ଜିନିଷ ସେମାନେ ୟୁଜ୍ କରନ୍ତି। ତେଣୁ ମୋ ଘରେ ମୁଁ ସବୁବେଳେ ମୋତେ ଆଗକୁ ଛାଡ଼ି ଦିଆଯାଏ। ମୋର ମନେ ଅଛି, ମୋତେ GD interview ପାଇଁ MBA କରିବା ପାଇଁ ଯିବି, ପୋଲିସ ମାନେ ବାବା ପୋଲିସ ଷ୍ଟେସନରେ ଥାନ୍ତି ଯେତେବେଳେ, ଜଳେଶ୍ୱରରେ ପୋଷ୍ଟିଂ ଥାନ୍ତି ବାବା। ତ ମୁଁ କହିଲି ବାବା ମୋ ସାଙ୍ଗରେ ଯିବାର ଥିଲା। ମୋର ଥିଲା ବାଙ୍ଗାଲୋର, ହାଇଦ୍ରାବାଦ ଆଉ ଲକ୍ଷ୍ନୌ, ତିନିଟା ଜାଗାରେ ମୋର ଇଣ୍ଟରଭ୍ୟୁ ଥିଲା। ତ ମୋର ମାନେ 20-25 ଦିନର ଜର୍ଣ୍ଣି ଥିଲା। ତ ବାପା was supposed to go with me. ଜଳେଶ୍ୱରରେ ମୁଁ ବାଲେଶ୍ୱରରୁ ଉଠିଲି, ବାପା ଜଳେଶ୍ୱରରୁ ଉଠିବାର ଥିଲା। ହଠାତ୍ ଦେଖିଲି ଜଣେ ମାନେ ତାଙ୍କର ଅଫିସରେ ଜଣେ ସବଅର୍ଡ଼ିନେଟ୍ ଅଙ୍କଲ, ସେ ଛୁଟି ନେଇକି ଚାଲିଲେ ମୋତେ ଲକ୍ଷ୍ନୌରେ ଡ୍ରପ୍ କରିବା ପାଇଁ। ମୁଁ କହିଲି ବାବା, ନା ଗୋଟେ ଡକାୟତି ହେଇଛି, ସାର୍ ପଳେଇଛନ୍ତି, ସାର୍ ଯାଇପାରିବେନି। ତ ମୋ ଆକାଉଣ୍ଟରେ ବାପା ସେତେବେଳେ ଟାଇମ୍ରେ 20,000 ଟଙ୍କା ଜମା କରିଦେଇ କହିଲେ, ତୁ ପଳା, ତୁ ଦେଇଦେବୁ, ମୁଁ ଜାଣିଛି ସେଠି ତୁ ପହଞ୍ଚିଲା ପରେ ଅଙ୍କଲ ତୋତେ ରିସିଭ୍ କରିବେ, ଇଏ ଅଙ୍କଲ ତୋତେ ଛାଡ଼ି ଦେଇ ଆସିବେ। ବଟ୍ ମୋର ମନେ ଅଛି, ମୋ ଭାଇ ଯେତେବେଳେ ଗଲା, ତା ସହିତ ବାବା ଯାଇଥିଲେ କି ଇଏ କରି, ମାନେ ସିଏ ସବୁବେଳେ ମୋତେ ଟ୍ରିଟ୍ କରନ୍ତି। ସେ ଜାଣନ୍ତି ଦୁନିଆରେ କୌଣସି ପ୍ରକାର କିଛି ହେଇଯାଉ, ୟାର କିଛି ହେବନି, ଇଏ ମାନେ ମୁଁ ତାଙ୍କର ବଡ଼ ପୁଅ ଥିଲି ଯେମିତି ସେଇଭଳିଆ। ତ ତାଙ୍କର ବି ମାନେ କ'ଣ କହନ୍ତି, ମାନେ ସିଏ ମୋତେ ବହୁତ ଭଲ ପାଉଥିଲେ। ପ୍ଲସ୍ ମୁଁ ଦେଖିଛି ବାବା ସବୁବେଳେ ସମସ୍ତଙ୍କ ପାଇଁ କରିଛନ୍ତି, ମୋତେ ସବୁବେଳେ ଅଧିକାରଟା ସେ ମୋ ଉପରେ ସାବ୍ୟସ୍ତ କରନ୍ତି। ମାନେ ତୁ ଯଦି ସାଲେରୀ ପାଇଲୁ, ତୁ ଫାର୍ଷ୍ଟ ତୋ ଭାଇମାନଙ୍କୁ ଦେବୁ ଅଧା। ମାନେ ମୋ ଉପରେ ତାଙ୍କର ବହୁତ ଅଧିକାର ଟାଇପ୍ର ସେ କଥାବାର୍ତ୍ତା କରନ୍ତି। କିନ୍ତୁ ଆଫ୍ଟର ମ୍ୟାରେଜ୍ ମୋର ବାବାଙ୍କର ଯିବା ଟିକେ ମୋ ଘରକୁ କମେଇ ଦେଲା, ମାନେ ହେଇଗଲା ସେମିତି ସେଇ ଟାଇପ୍ର ମାନେ ସେ ଟିକେ ସିଚୁଏସନ୍ କରିଦେଲେ ଯେ ବାବା ଯିବାକୁ ଡରିଲେ ମୋ ଘରକୁ, ବାବା ଯଦି କିଛି ଗୋଟେ କହିଦେବେ। କାରଣ ଧର ଜଣେ ହଠାତ୍ ଜବ୍ ଛାଡ଼ିଦେଲା, ମୁଁ ଜବ୍ରେ ଥିଲୁ, ମ୍ୟାରେଜ୍ ପରେ ଜଣେ ଜବ୍ ଛାଡ଼ିଦେଇ ବିଜନେସ୍କୁ ଗଲା, ତ ପାପା ୱାଜ୍ ଲାଇକ୍ କି ଛୁଆ ପିଲା ହେବ, ସେ ସେତେବେଳେ ଛୁଟି ତ ନେବ, ଯାହାହେଲେ ବି ଇଏ ତ ଗୋଟେ ଜବ୍ ଛାଡ଼ିବ ନା ନାହିଁ ଛାଡ଼ିବ, ସେତେବେଳେ ତୁମର ଯଦି ଷ୍ଟେବିଲିଟି ନ ଆସିଥିବ ଗୋଟେ ବିଜନେସ୍ରେ, କେମିତି ସେଟାକୁ ଆଗକୁ କରିବ? ତ ତୁମେ ଏବେ କ'ଣ ପାଇଁ ଛାଡ଼ିଲ? ତ ସେଟା ଶୁଣିଲା ପରେ ବାବା ଏଇଟା ପଚାରିଲା ବେଳେ କହିଲେ, ଆପଣ ଆଉ କିଛି 2-4 ବର୍ଷ ପରେ ଦେଖିଥାନ୍ତେ, ଏଇ ରିସ୍କଟା ନେଇପାରିଥାନ୍ତେ। ତ ତାଙ୍କର ଯେହେତୁ ବାପା ନଥିଲେ, ତ ବାପା ତାଙ୍କୁ ଯେତେବେଳେ ପଚାରିଲା ବେଳକୁ ଏସବୁ ଜିନିଷ ଗୁଡ଼ା, ତ ମୋ ବାବା ମନି ମାଇଣ୍ଡେଡ଼, ଏଇ ଟାଇପ୍ର ସବୁ ଶୁଣିବାକୁ ମିଳିଲା ମୋତେ।
ଯୋଉଟା କେବେ ଗୋଟେ ଝିଅ ଟଲରେଟ୍ କରିପାରିବନି।
ନା, ନ କଲେ ବି ବାବା ୱାଜ୍ not like that. ତ ସେଥିପାଇଁ ମୁଁ ଆଉ ମାନେ ବାବା ଟିକେ ଆଭଏଡ଼ କରନ୍ତି ଯିବା ପାଇଁ, ତ ମୋତେ ଟିକେ ସେଇଟା ଖରାପ ଲାଗେ। ତାପରେ ତାଙ୍କ ମଦର ବି ବହୁତ ବେଡ଼୍ ରିଡେନ୍ ଥିଲେ, ମୋର ଇନ୍ ମାନେ ଶାଶୁ ଯିଏ, ତ ସିଏ ବି ଟିକେ ବେଡ଼୍ ରିଡେନ୍ ମାନେ ତାପରେ ସେ କେତେ ବର୍ଷେ ଦେଢ଼ ବର୍ଷ ବେଡ଼୍ ରିଡେନ୍ ରହିଲେ, ତାପରେ ଚାଲିଗଲେ। ସେ ଗଲା ପରେ ଆଙ୍କର ଉତ୍ପାତଟା ବେଶୀ ବଢ଼ିଲା, because there was no burden, ଆଉ କେହି ରହିଲେନି ଯିଏକି ଟିକେ ମା ବାପା ବେଡ଼୍ରେ ରହିଲେ ବି ଗୋଟେ ଥାଏ ନା ଡର, ସେଟା ପଳେଇଲା। ଭାଇ ଭାଉଜ ତାଙ୍କର ତାଙ୍କ ଦୁନିଆରେ ଦେ ୱେର୍ ଲାଇକ୍, ଆଉ ଭଉଣୀ ବି ତାଙ୍କର ବାହା ହେଇକି ସେଠି, ମାନେ ତାଙ୍କ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ମୁଁ କେବେ ଦେଖିନି। ତ ସେଇ ଯେଉଁ ଜିନିଷଟା ନାହିଁ, ତ ତେବେ ଡରଟା କାହାକୁ ରହିବ? ତ ଯେଉଁଦିନ ସେ ମୋତେ ପିଟାମରା କଲେ କାଲକାଟାରେ, that was on money, ମାନେ ପଇସା ହିସାବରେ। ମୋର ଗୋଟେ ଛୋଟ ଡଗି ଥିଲା, ଏବେ ତ ଏବେ ବି ଅଛି, ସେ ବହୁତ ବଡ଼ ହେଲାଣି, 6 ବର୍ଷର ହେଲାଣି। ତ ସିଏ ତା ପାଇଁ ଗୋଟେ ଛୋଟିଆ ବେଡ଼୍ଟା ଆସିଥିଲା ଆମର। ତ ସେଇଟା ଯେହେତୁ କୋଭିଡ଼ ସିଚୁଏସନ୍, ପ୍ଲସ୍ ଆମର ମେନ୍ ଗେଟ୍ରୁ ଭିତରକୁ ଏଣ୍ଟ୍ରି ଦିଅନ୍ତିନି କାହାକୁ, ତ ସେଠୁ ମୋତେ ସେ କହିଲେ ଯେ ଆଉ ସେ ଯିଏ ଗଦିବାଲା ଆସିଥିଲା, ସେ କହିଲା ଯେ ତାର ବେଡ଼୍ର ପଇସାଟା ଦେବା ପାଇଁ। ତ ମୋ ପାଖରେ କ୍ୟାସ୍ ନଥିଲା, ତ ମୁଁ ଆଙ୍କୁ କହିଲି ତୁମେ ATMଟା ତାଙ୍କୁ ଦେଇଦିଅ, ତାଙ୍କୁ ପଇସାଟା ଦେଇଦିଅ, ମୁଁ ପରେ ଆମେ ଗଲାବେଳକୁ କେଉଁଠି କାଢ଼ି ନେବା। ସେ ସେଇଠୁ କହିଲେ ଯେ ଆଉ ମୋ ପାଖରେ ନାହିଁ। ମୁଁ କହିଲି କାଲି ପରା ତୁମକୁ 10,000 ଟଙ୍କା ଦେଇଥିଲି। ନା, ମୁଁ କ'ଣ ମଦ ପିଇକି ସାରିଦେଲି? ମୁଁ କହିଲି ମଦ ପିଇଥିଲେ ତ ମୁଁ କ୍ୱେଶ୍ଚିନ୍ ପଚାରି ନଥାନ୍ତି ତୁମକୁ, ତୁମେ ଯାଇନ ଘରୁ କୁଆଡ଼େ, ତ 10,000 ରୁପିସ୍ଟା କୁଆଡ଼େ ଗଲା?
ଓବିୟସଲି ପାଖରେ ଥିବ।
ପାଖରେ ଥିବ, ସେଥିପାଇଁ ମୁଁ କହିଲି ଦେବା ପାଇଁ। And that was my money, not his money. ମୁଁ ଦେଇଥିଲି ତ ମାଇ ମାନେ କ'ଣ ଘରର କିଛି ଗୋଟେ କାମ ପାଇଁ ଦେଇଥିଲି। ସେଇଠୁ ସେ ଲୋକ ପଳେଇଲା ପରେ ସେ ଲୋକକୁ ଟିକେ ମିସବିହେଭ୍ କଲେ, କହିଲେ ତୁ ଯା, ମୁଁ ଯାଇ ଦେଇ ଦେଇ ଆସିବି। ତ ସିଏ କହିଲା ଯେ ବାବୁ, ମୁଁ ଯଦି ଯିବି ତ ମୋତେ ଆଉଥରେ ଏଣ୍ଟ୍ରି ମିଳିବନି।
ମୋ ମାଲିକ ପାଟି କରିବ, ମୋତେ ପଇସାଟା ଦିଅନ୍ତୁ। ତ ସେଇଠୁ ତାକୁ ଟାଣି ଆଣିଲେ ଘର ଭିତରକୁ, ବସେଇ ଦେଇ କହିଲେ, ଯା ଖୋଜିକି ନେଇଯା ତାହେଲେ ଘର ଭିତରୁ କେଉଁଠୁ। ତ ମୋତେ ସେ ଯେଉଁ ସିଚୁଏସନ୍ ମୁଁ କେବେ ଦେଖିନି।
ଆପଣଙ୍କୁ ସେଠି ବହୁତ ଖରାପ
ମୁଁ ସେଠୁ ସେ ପିଲାଟାକୁ ହାତ ଯୋଡ଼ିଲି, ମୁଁ କହିଲି, ଭାଇ ତମେ ଯାଅ, ସେଠି ରାଗ ମୁଡ଼ରେ ଅଛନ୍ତି, ମୁଁ ନେଇ ପଇସାଟା ଦେଇ ଆସିବି। ସେଠୁ ସେ ପଳେଇଲା। ତାପରେ ଇଏ ମୋଠୁ ATM ନେଇକି ଗଲେ, ତାପରେ ତାକୁ କାଢ଼ିକି ପଇସା ଦେଇକି ବୋଧେ ଆସିଥିବେ। ଆସିଲା ପରେ ATMଟାକୁ ଫୋପାଡ଼ି ଦେଇକି ହଠାତ୍ ମାଡ଼ ଆରମ୍ଭ କଲେ ଯେ ସେ ଲୋକଟାକୁ କ'ଣ ପାଇଁ ହାତ ଯୋଡ଼ିଲୁ, ମୁଁ ଯଦି କହିଲି ତ ତୋର ସବୁ ଜିନିଷରେ ଇଏ କରିବା କ'ଣ ଦରକାର, ତୋତେ ମୁଁ ଆଜି ଡିଭୋର୍ସ ଦେବି। ମାନେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ରାତି, ଆନିଭର୍ସରୀ ଯାହା ହଉ ତାଙ୍କର ଗୋଟେ ଚାଲିଥିବ। ଆନିଭର୍ସରୀ ଦିନ କହିଲେ, ତୋତେ ତୋର ସବୁବେଳେ ରିଗ୍ରେଟ୍ ନା, ମୁଁ ତୋତେ ତୋ ବର୍ଥଡ଼େରେ କି ଆନିଭର୍ସରୀରେ କେବେ କିଛି ଗିଫ୍ଟ ଦେଇନି, ଆଜି ତୋତେ ଲାଇଫ୍ର ସବୁଠୁ ବଡ଼ ଖୁସି ଦେବି, ତୋତେ ଡିଭୋର୍ସ ଦେବି। ତ ସେଗୁଡ଼ା ସବୁ ମାନେ ଅଜୀବ ଲାଗେ ଯେ କାହିଁ ଏ ଲୋକଟା ଏମିତି କହୁଛି। ମୁଁ ବହୁତ ଥର ଟ୍ରାଏ କରିଛି ମାନେ ଯେ ନାଇଁ, କ'ଣ ପାଇଁ କ'ଣ। Then I got to know କି ତାଙ୍କର ବହୁତ ଏକ୍ସଟ୍ରା ଫିଲିଙ୍ଗସ୍ ବି ଥିଲା, ଯେଉଁଟାକି ମୁଁ ଜାଣିପାରୁନଥିଲି। ତ ବହୁତ ଫେସବୁକ୍ରେ ପରେ ମୁଁ ସବୁ ଝିଅମାନଙ୍କଠୁ ସବୁ ମେସେଜ୍ ପାଇଲି, ଯେତେବେଳେ ମୋର ସେପାରେଟ୍, ମାନେ ଆମେ ଅଲଗା ଅଲଗା ରହିଲୁ, ଯେ ଆମେ ତୋତେ କହିନଥିଲୁ, ସେ ଏମିତି ଏମିତି ମେସେଜ୍ ଆମକୁ କରେ, ଇଏ କରେ। ଦେନ୍ ମୋତେ ଲାଗିଲା ଯେ ସେ ଯେଉଁ 3 ଇୟର୍ସ ବି ମୁଁ ତାଙ୍କ ସହିତ ଥିଲି, ବୋଧେ ମୁଁ ଗୋଟେ ଭ୍ରମରେ ହିଁ ଥିଲି। ସେ ମୋତେ ଲାଗୁଥିଲା ସେ ଲୋକଟା ବୋଧେ ଏବେ ଚେଞ୍ଜ ହେଇଛି, ବଟ୍ he was never ମତଲବ ଲୟାଲ।
ମାତ୍ର 3 ବର୍ଷର ସମ୍ପର୍କ ଭିତରେ ଆପଣ ଏତେ ସାରା ଜିନିଷ ଏକ୍ସପିରିଏନ୍ସ କରିଦେଲେ। ଆଉ କୁହନ୍ତି ଯେ ଝିଅ ଯଦି ପାଠ ପଢୁଛି, ଇଣ୍ଡିପେଣ୍ଡେଣ୍ଟ ହେଉଛି, ତାହେଲେ she is not ready to compromise with anything. କିନ୍ତୁ ଆପଣ ବହୁତ ସାରା କମ୍ପ୍ରମାଇଜ ଆଣ୍ଡ ଆଡଜଷ୍ଟମେଣ୍ଟ ତ କରିଛନ୍ତି, ଆମେ କହିପାରିବା।
ଯିଏ କୁହେ ସେଟା ଯେ ଆଡ଼ଜଷ୍ଟମେଣ୍ଟଟା ସମସ୍ତେ କରନ୍ତି। କମ୍ପ୍ରମାଇଜ୍ ବି ଲୋକ କରିବ। କେତେବେଳେ କରିବ? ଯେତେବେଳେ କମ୍ପ୍ରମାଇଜଟା ଭ୍ୟାଲ୍ୟୁଜ୍ ଉପରେ ନଥିବ କିମ୍ବା କମ୍ପ୍ରମାଇଜଟା ତାର ଲାଇଫ୍ ଉପରେ ନଥିବ। ଯଦି ମାଡ଼ ଖାଉ ଖାଉ ଯଦି ମୋର କିଛି ହେଇଯିବ, ସେ କମ୍ପ୍ରମାଇଜ ପାଇଁ ସମାଜ ମୋ ବାପା ମାଆଙ୍କୁ ଗୋଟେ ଝିଅ ଆଣି ଫେରେଇ ଦେଇପାରିଥାନ୍ତା? ତେଣୁ ସେ ଯେଉଁ ସମାଜ ମୋତେ ଆଜି କ୍ୱେଶ୍ଚିନ୍ ବି କରୁଛନ୍ତି ଯେ ଚନ୍ଦନା ଏତେ ସ୍ପଷ୍ଟବାଦୀ, ମୁହଁରେ କହିଦେଉଛି, ଆଡ଼ଜଷ୍ଟ କରେନି ବୋଧେ, ସେଥିପାଇଁ ତାର ହେଇଛି, ଡିଭୋର୍ସ ହେଇଥିବ। ତାଙ୍କ ଭାବନାକୁ ମୁଁ କେବେ ଜଷ୍ଟିଫାଇ କରିବିନି ଏଥିପାଇଁ ଯେ ଚନ୍ଦନାର ଲାଇଫରେ ସେମାନେ ଦେଖିନାହାନ୍ତି ଷ୍ଟ୍ରଗଲ୍। ସେମାନେ ଚନ୍ଦନା ସେ ଜାଗାରେ ମାଡ଼ ଖାଇକି, ଯଦି ମୋ ଚନ୍ଦନା ଜାଗାରେ ତାଙ୍କ ଝିଅ ଥାନ୍ତା, ହୁଏତ ସେ କ୍ୱେଶ୍ଚିନ୍ କରିନଥାନ୍ତେ।
ଚାରିକାନ୍ଥ ଭିତରେ କ'ଣ ଘଟୁଥିଲା ସେମାନେ କେମିତି ଜାଣିବେ?
ତେଣୁ ଚାରି କାନ୍ଥ ଭିତରେ ଯଦି ହେଇପାରେ, ଚାରି କାନ୍ଥ ଭିତରେ ମୋ ତରଫରୁ ବି ବହୁତ ଭୁଲ ଥିବ, ମୁଁ ସେଟାକୁ କେବେ ଡିନାଇ କରେନି ନା। ମୋତେ ସେ ଲୋକ ଯଦି କେବେ ଆସି ସାମ୍ନାରେ ପଚାରିବ ବି, ମୁଁ ଏ ପବ୍ଲିକ୍ ଫୋରମ୍ରେ କେବେ ମନା କରିବି? ଯେଉଁଟା ମୋର ଭୁଲ ସେଟା ମୁଁ କେବେ ମନା କରିବିନି, କିନ୍ତୁ ଯେଉଁଟା ମୋର ଭୁଲ ନାହିଁ ସେଟାକୁ ମୁଁ କେବେ ବି ମୁଣ୍ଡ ନତି ନଇଁକିନା ମାନିପାରିବି ନାହିଁ, ସେ ଯିଏ ବି ହଉ।
ନିହାତି। ଯଦି ଦେଖିବା, ଦିଟା ମଣିଷ ଆମ ପାଖରେ ଭଲ ଥିବ, ପୁଅ ବି ଭଲ ଥିବ, ଝିଅ ବି ଭଲ ଥିବ, କିନ୍ତୁ ଦି ଜଣଙ୍କର ବଣ୍ଡିଙ୍ଗ ହେଉନଥିବ, କାହିଁକିନା ଆମେ ସବୁ ଲୋକଙ୍କ ସହିତ ଟ୍ୱିନିଂ କରିପାରେନି, ସବୁ ଭାଇବ୍ ଆମର ମ୍ୟାଚ୍ କରେନି। ତ ସେଇ ଟାଇମ୍ରେ ଗୋଟେ ପୁଅ ହଉ ବା ଝିଅ ହଉ, କିଭଳି ଭାବେ ଡିସିସନ୍ ନେବାର ଆବଶ୍ୟକତା ରହିଛି?
ନା, ଭାଇବ୍ ମ୍ୟାଚ୍ କରୁଥିଲା ବୋଲି ଯଦି ଆମେ ଡିସିସନ୍ ନେଇଥିଲେ, because ମୋ ଲାଇଫ୍ରେ ମୁଁ କହିବା କଥା ହେଉଛି, ମୁଁ ଫାଷ୍ଟ ଘରେ ଯେତେବେଳେ କହିଲେ ଯେ ବାହାଘର ପ୍ରସ୍ତାବ ଯେତେବେଳେ ପଡ଼ିଲା କି ଯାହା ହେଲା, ତ ତାଙ୍କର ପଡ଼ିଲା ପରେ କିନ୍ତୁ ଆମର ତାପରେ ଆମେ ବର୍ଷେ କଥାବାର୍ତ୍ତା ହେଇକି ବାହା ହେଇଛୁ। ତ ମୋତେ ଲାଗିଲା ଯେ ମୋର ଟୁରିଂ ଜବ୍ ଅଛି, ସାମ୍ନାବାଲାର ଟୁରିଂ ଜବ୍ ଅଛି, ତ ମୋତେ ଲାଗିଲା ଗୋଟେ ଓଡ଼ିଆ ଝିଅ ହିସାବରେ ଧର ମୁଁ ଟୁରିଂ ଜବ୍ରେ ବୁଲୁଛି, ବହୁତ ଜାଗାରେ କ'ଣ ହୁଏ ନା, ଲୋକ ସେଟାକୁ ନେଇପାରନ୍ତିନି। ତ ମୁଁ ଜବ୍ଟା ଛାଡ଼ିବି କି ନ ଛାଡ଼ିବି କି ସିଫ୍ଟ କରିବି, କ'ଣ କରିବି, because ବହୁତ କମ୍ ବୟସରୁ ଗୋଟେ ଭଲ ଲେଭେଲରେ ମୁଁ ପହଞ୍ଚିଛି। ତ ସେତେବେଳେ ମୋର 10ଟା ଷ୍ଟେଟ୍, ସେତେବେଳେ ନାଇଁ, ନଅଟା ଷ୍ଟେଟ୍ ଦେଖୁଥିଲି। ତ ସବୁ ଟ୍ରାଭେଲିଂ ରହୁଥିଲା ବହୁତ। ତ he was like କି ଯେତେବେଳେ ଆମେ ଦେଖା ହେଲା, ସେ କହିଲେ, ବାବା ମାଆଙ୍କୁ କହିଲେ ଯେ, କହିଲେ ମୋର ବି ସେଇ ସେମ୍ ରିଜିୟନ୍ରେ ମୁଁ ଟ୍ରାଭେଲ୍ କରୁଛି, ତ ଆମେ ସାଙ୍ଗ ହେଇ ଟ୍ରାଭେଲ୍ କରିବା। ତ ମୋତେ ସେଇଟା ଟିକେ କମ୍ଫର୍ଟ ଜୋନ୍ ଦେଇଥିଲା। He was not Odia, he was Bengali. ତାପରେ ବେଙ୍ଗଲୀ ମାନେ ଟିକେ ଓପନ୍ କଲଚର୍ ଥାଆନ୍ତି। ତାପରେ ଆମର ମାନେ କ'ଣ, ଓଡ଼ିଆ ଝିଅମାନେ ଟିକେ ବହୁତ ପାଠ ପଢ଼ିଗଲେ କିମ୍ବା ଚାକିରି କରିଗଲେ ଟିକେ ବହୁତ ଲୋକ ମାନେ ସାଙ୍ଗେ ସାଙ୍ଗେ ବହୁତ ଗୋଟେ ବ୍ରଡ଼ ମାଇଣ୍ଡେଡ଼ ଫ୍ୟାମିଲି ମିଳିବା ବି ମୁସ୍କିଲ ହେଇଯାଏ।
ମୁସ୍କିଲ ହେଇଯାଏ।
ବହୁତ ଲୋକଙ୍କର ଯେତେବେଳେ ମୋର ପ୍ରସ୍ତାବ ଆସୁଥିଲା, ସେମାନଙ୍କର ଥିଲା ଯେ ହୋମ୍ ମେକର୍ ହେଇ ରହିବ। ହୋମ୍ ମେକର୍ରେ ମୋତେ କୌଣସି ଅସୁବିଧା ନାହିଁ। ମୋ ମା ବି home maker and I do give respect to them more because ସେମାନେ ସାକ୍ରିଫାଇସେସ୍ କରିଛନ୍ତି। କିନ୍ତୁ ମୁଁ ମୋ ବାବା ଯେତେବେଳେ ମୋତେ କୁହନ୍ତି ସବୁବେଳେ, ସେ ମୋ ମାନେ ଆମ ଭାଉଜମାନଙ୍କୁ ବି କୁହନ୍ତି ଜବ୍ କରିବା ପାଇଁ, ସିଏ ସବୁବେଳେ କୁହନ୍ତି, "A first class father is a father ଯିଏ ଯାହା ଛୁଆଙ୍କ ନାଁରେ ଜଣାଯାଏ, ଆଉ ଯେଉଁ ଫାଦର ନାଁରେ ଯେଉଁ ଛୁଆମାନେ ଜଣାଯାଆନ୍ତି, ସିଏ ଗୋଟେ ଥର୍ଡ଼ କ୍ଲାସ୍ ଫାଦର।" ତ ମୋ ବାବା ସବୁବେଳେ ଚାହୁଁଥିଲେ ଯେ ଆମେ ଛୁଆମାନେ କିଛି ନା କିଛି କରୁ। ଆଉ ଗୋଟେ କଥା ସେ ବହୁତ ଭଲ କହିଥିଲେ, because ମୁଁ ତାଙ୍କୁ ମୋ ଲାଇଫ୍ର ଆଇଡ଼ଲ୍ ମାନେ, ତ ମୁଁ ତାଙ୍କର ହୁଏତ ସେ ଗଲା ପରେ ତାଙ୍କ କଥା ଗୁଡ଼ା ମୋର ବେଶୀ ମାନୁଛି ମୁଁ। ସେ କହିଥିଲେ ଯେ ସବୁବେଳେ କାହାର ସ୍ତ୍ରୀ, କାହାର ମା, କାହାର ଝିଅ, କାହାର ଭଉଣୀ ହେଇ ମରିବନି। ମଲା ବେଳକୁ ତୋ ନିଜର ଯଦି ଆଇଡେଣ୍ଟିଟି ଥିବ ଚନ୍ଦନା ଦାସର, ତାହେଲେ ଜାଣିବୁ ତୋ ଜୀବନଟା ସାର୍ଥକ ହେଇଛି। ତ ମୁଁ ବି ବ୍ୟାଙ୍କିଙ୍ଗ ଜବ୍ରେ ଥିଲି, 9 to 6, କେମିତି ଗୋଟେ ଖରାପ ଇଏରେ ନଥିଲି, ପ୍ରୋଫାଇଲ୍ ଭଲ ଥିଲା। ତ ମୁଁ ଭାବିଲି ଗୋଟେ ଭଲ ଲାଇଫ୍ ଲିଡ଼୍ କରିବା ଆମେ, and first one year, 2 year ବି ଆମେ ଭଲରେ ରହିଛୁ।
ବଟ୍ that ଟାଇମ୍ରେ ମୁଁ ଏତେ ଅନ୍ଧ ଭଳିଆ ମାନେ ଗୋଟେ ଲୋକ ଉପରେ ବିଶ୍ୱାସ କରୁଥିଲି ଯେ ମୁଁ କେବେ ତାର ମାନେ ସେ ଦିନକୁ ଦିନ କହିଲେ ଦିନ, ଦିନକୁ ରାତି କହିଲେ ରାତି।
ମାନେ ଡାର୍କ ସାଇଡ୍ଟା ଆପଣ ଦେଖିପାରୁନଥିଲେ?
ଦେଖିନଥିଲି। କେମିତି ନା ଯେତେବେଳେ ଗୋଟେ 2 ବର୍ଷ ପରେ ଯେତେବେଳେ ଏସବୁ ଜିନିଷ ଟିକେ ଟିକେ ଷ୍ଟାର୍ଟ ହେଲା, ତାପରେ ତାଙ୍କର ରାଗିଗଲେ, ଭାଷା କହିବା ଆରମ୍ଭ ହେଲା। ତାପରେ ଦ ଡେ ତାଙ୍କର ସେ ଭାଇ ହୁଅନ୍ତୁ, ଭାଉଜ ହୁଅନ୍ତୁ, ମା ହୁଅନ୍ତୁ, ସେ କାହା ନାଁରେ ନ କହିବେ ବୋଲି ମାନେ ନାହିଁ। ତ ମୁଁ ସେଠି କୁହେ ଯେ ଧର ଜଣେ ଯଦି ତା ମା ନାଁରେ କହିପାରୁଛି, ଭାଇ ନାଁରେ କହିପାରୁଛି, ଭଉଣୀ ନାଁରେ କହିପାରୁଛି, କାହିଁ କହିବନି?
ସ୍ତ୍ରୀ ନାଁରେ କାହିଁ କହିବନି?
ତ ମୁଁ ଯଦି ବୁଝେଇଲି ବି କେବେ ଯେ ଆପଣ ତମେ କାହିଁକି କହୁଛ, ମାନେ କ'ଣ କିଛି ଗୋଟେ କଥା ଥିବ, ମାନେ I have the documentary proof also, ସେଇଥିପାଇଁ ମୁଁ ବାହାରେ କହୁଛି। ଧର ଗୋଟେ କିଛି ହେଲା, ସେ କାଲକାଟାରୁ ଆମେ ବାରିପଦା ଆସିବାର, ସେ ଯାଇଛନ୍ତି, ମୁଁ ଯାଇନି। ସେଠୁ ମୁଁ କହିଲି, କ'ଣ ଖାଇଲ? ନା ମା ବନେଇଥିଲେ ଆଳୁ ଭଜା ପରଟା, ମୁଁ ଖାଇଲି। ମୁଁ କହିଲି, ଭଲ। ନା ଭାଇ ଆସିଲେ କ୍ଷୀରି ବନିବ, ଏଟା ବନିବ, କିନ୍ତୁ ମୁଁ ଗଲେ ଖାଲି ଆଳୁ ଭଜା ବନିବ। ତ ମୁଁ କହିଲି, ତମେ ଖୁସି ହୁଅ, ଗୋଟେ ବେଡ଼୍ ରିଡେନ୍ ହେଇକି ସେ ଉଠିକିନା ଆଟଲିଷ୍ଟ ଆଳୁ ଭଜାଟା ବନଉଛନ୍ତି। ତ ମୋ ପାଖରେ ସେଗୁଡ଼ା ଅଛି ଲେଖା। ସେଠୁ ସେ କହିବେ, ନାଇଁ, ତୁ ଜମା ଜାଣିନୁ, ସେ ଭାଇକୁ ବେଶୀ ଭଲ ପାଆନ୍ତି। ଏଇସବୁ ଜିନିଷ ମୋ ମୁଣ୍ଡରେ ବାହାଘର ଆଗରୁ ବି ବାହାଘର ପରେ ବି ଭରା ହେଇଥିଲା। ବଟ୍ ୱାନ୍ସ ଯେତେବେଳେ ଆମେ ସେପାରେଟ୍ ହେଲୁ, ଯେଉଁମାନଙ୍କ ନାଁରେ କହୁଥିଲେ ହଠାତ୍ ସେମାନଙ୍କ ପାଖରେ ଯାଇ ରହିଲେ ସିଏ। ତ ମୋତେ ଲାଗିଲା it was planned. ଯେଉଁଗୁଡ଼ା ମୋତେ କୁହାହେଉଥିଲା ସେଗୁଡ଼ା ମିଛ ନା ଏଟା ମିଛ? କାରଣ ମୁଁ ଦେଖିଛି, ଆମେ ଯେତେବେଳେ, ସରି, ଆମେ ଯେତେବେଳେ ଘର ପ୍ରତିଷ୍ଠା ଆମର ହେବାର ଥାଏ, ଆମର ହେବାର ଥିଲା, ତ ମୁଁ ତାଙ୍କୁ କହିଲି ଯେ ଆଉ ଘର ପ୍ରତିଷ୍ଠା କଲାବେଳକୁ ବେଶୀ ଲୋକଙ୍କୁ ଡାକିବାନି, କୋଭିଡ଼ ଅଛି। କୋଭିଡ଼ ନଥିଲା ସେତେବେଳେ, ଫେବୃଆରୀ ମାସ। ତାଙ୍କ ମାଆଙ୍କର ଦେହଟା ବହୁତ ଖରାପ ହେଉଥିଲା। ମୁଁ କହିଲି, ଯଦି କିଛି ହେଇଗଲା ଆମେ ୱାନ୍ ଇୟର୍ ପର୍ଯ୍ୟନ୍ତ କରିପାରିବାନି। ତ we went ଫେବୃଆରୀ, କୋଭିଡ଼ ନଥିଲା। ବୋଲି ବେଶୀ ଲୋକଙ୍କୁ ଡାକିବାନି, କ୍ଲୋଜ୍ ନିଟ୍ରେ କରିଦେବା ଘର ପ୍ରତିଷ୍ଠା, ତାପରେ ଆମେ ସିଫ୍ଟ ହେଇଯିବା। ନା ନାଇଁ, ସମସ୍ତଙ୍କୁ ଡାକିବି, କାରଣ ମୋତେ ଦେଖେଇବାର ଅଛି କିଛି ଜଣଙ୍କୁ ଯେ ମୋର ଘର, ମୁଁ ଗୋଟେ ଘର ନେଇଛି, ଗୋଟେ ଏଡ଼େ ବଡ଼ ଘର ନେଇଛି। ତ ମୁଁ କହିଲି, ଆମ ସୁଖଟା ଅନ୍ୟକୁ ଦେଖେଇବାରେ ନା ଆମେ ଗୋଟେ ଘର ନେଇକି ଆମେ ପିସଫୁଲି ରହିବାରେ? ତ that was ଦ ମାନେ କିଛିଟା ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଡିଫରେନ୍ସ ଅଫ୍ ଓପିନିଅନଟା ବହୁତ ରହିଲା। ଆଉ ସମଟାଇମ୍ସ କ'ଣ ହୁଏ ନା, ଆମେ ଧର ଗୋଟେ ମୁଁ ତୁମକୁ ଗୋଟେ କିଛି ଗିଫ୍ଟ କରିଛି, we ladies take the pride କି ମୁଁ ଏଇଟା 10,000 ଜିନିଷଟା 4,000 କି 5,000 ଆଣିଲି। ତାଙ୍କର ଟିକେ ଶୋ ଅଫ୍ ନେଚର୍ ଥିଲା। ଧର ମୁଁ 10,000 ଘଣ୍ଟାଟା 5,000 ଆଣିକି ତାଙ୍କୁ ଗିଫ୍ଟ କରିଛି, ଆଉ ଯଦି କିଏ ପଚାରିବ ତାକୁ କହିବେ 10,000 ଟଙ୍କାରେ ଆସିଛି। ଠିକ୍ ଅଛି, that is the price value, market value. ଆଉ ତାପରେ ଯଦି କିଏ ପଚାରିଲା ସେ 20,000 ହେଇଯିବ। ତାପରେ ଯଦି କିଏ ପଚାରିଲା ସେ 36,000 ହେଇଯିବ।
ଶୋ ଅଫ୍ ନେଚର।
ଶୋ ଅଫ୍ ନେଚର୍ ଯେ ଲୋକ ବୁଝିଯାଆନ୍ତି ନା, ଗୋଟେ ଘଣ୍ଟାର ଗୋଟେ ରେଞ୍ଜଟା ବି ଦେଖିଲେ ଜଣା ପଡ଼ିଯିବ। ତ ସେଇଟା ମୁଁ ଟିକେ ସେଟାକୁ କହିଦିଏ ଯେ ତୁମେ କାହିଁ ଏଗୁଡ଼ା କହୁଛ, ସାମ୍ନାରେ ନୁହେଁ, ପରେ ଅବଶ୍ୟ। ଏଇସବୁ ଛୋଟ ଛୋଟ ଜିନିଷ, ବଡ଼ କିଛି ନଥିଲା, ବଟ୍ ଯେଉଁ ଏକ୍ସଟ୍ରା ଫିଲିଙ୍ଗସ୍ ଗୁଡ଼ା ଯେଉଁଟାକି ମୁଁ I could not କେବେ ମୁଁ ଟଲରେଟ୍ କରିପାରିନଥିଲି କି କେବେ କରିପାରିବିନି, ସେଇଗୁଡ଼ା ଦେଖିଲା ପରେ ତାପରେ ମେନଲି ତାଙ୍କର ଯେତେବେଳେ ବିଜନେସ୍ରେ ଲସ୍ ହେଲା, ହାତ ଉଠେଇବା, ଭାଷା କହିବା, ଆଉ କ'ଣ କହନ୍ତି ମାନେ ମେଣ୍ଟାଲ ଫିଜିକାଲ ଟର୍ଚର୍ ତ ଗୋଟେ ଦୁଇଥର ହେଇଛି, ଟିକେ ବ୍ରୁଟାଲି ହେଇଛି, ବଟ୍ ମେଣ୍ଟାଲ ଟର୍ଚର୍ ମୁଁ ବୋଧେ ମାନେ one year, 1.5 year ମୁଁ ପୁରା ଟର୍ଚର୍ ସହିକି ରହିଛି ମାନେ।
ଏଭ୍ରିଡେ। ନିହାତି ଭାବରେ, ମାନେ ଏବେ ଯଦି ଦେଖିବା, ଗୋଟେ କଥା ସବୁବେଳେ ଆସେ ଯେ ଗୋଟେ ଝିଅ ଯଦି ପାଠ ପଢ଼ି ଦଉଛି, ଗୋଟେ ଝିଅ ଯଦି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇଯାଉଛି, ତାହେଲେ ସିଏ ବାହା ହେବା ପାଇଁ ଚାହୁଁନି କି ସିଏ କାହା ସହିତ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଚାହୁଁନି। ଏ କଥା ମଧ୍ୟ ଉଠୁଛି, ଆକୁ ଆପଣ କେମିତି ଦେଖନ୍ତି?
ଆରେ ମୁଁ ଆଜି ମାନେ ପବ୍ଲିକ୍ ଫୋରମ୍ରେ କହୁଛି, ସତ କଥା, ମୋତେ କେବେ ଜବ୍ କରିବାର ଇଚ୍ଛା ନଥିଲା।
ହୁଁ ହୁଁ
ଲାଇଫ୍ରେ ଷ୍ଟାର୍ଟିଂରେ ଯେତେବେଳେ ମୁଁ ଆସିଲି, ମାନେ ମୋର ସବୁବେଳେ ମାନେ ଗୋଟେ ଇଚ୍ଛା ଥିଲା ଯେ ହଁ, ହଜବେଣ୍ଡଟା ଭଲ ଗୋଟେ ଜବ୍ କରୁଥିବ, ସେ 6ଟା ବେଳକୁ ଘରକୁ ଆସିଲା ବେଳକୁ ମୁଁ ସ୍ନାକ୍ସ ଫ୍ନାକ୍ସ ବନେଇକି ରେଡ଼ି ଫେଡ଼ି ହେଇକି ରହୁଥିବି, ହଁ, କବାଟ ଖୋଲୁଥିବି, ପୁରା ସେ ତୁଳସୀ ବିରାନୀ ଷ୍ଟାଇଲ୍ର ଦରୱାଜା ଖୋଲୁଥିବି। ସେଇ ଟାଇପ୍ର ଗୋଟେ ଡ୍ରିମ୍ ୱାର୍ଲଡ଼ରେ ମୁଁ ଟିକେ ଟିକେ ପାଇସିସ୍ ନା, ମାନେ ମୁନ୍ ସାଇନ୍ ମୋର ଟିକେ, ମୁଁ ଟିକେ ଡ୍ରିମ୍ ୱାର୍ଲଡ଼ରେ ରହିବାକୁ ପସନ୍ଦ କରୁଥିଲି। ବଟ୍ ସେସବୁ ଜିନିଷ ଯେତେବେଳେ ମୋର ପୁରା ଉଲ୍ଟିଗଲା, ଦେନ୍ ଯେତେବେଳେ ମୁଁ ଜବ୍ କଲି, ଜବ୍ରେ ମୁଁ ଟଚ୍ ଟିକେ ଭଲ କଲି କିମ୍ବା ମୁଁ ମୋର 100% ଡେଡିକେସନ୍ ଦେଲି ବୋଲି ଗୋଟେ ସବୁବେଳେ ଡବଲ୍ ପ୍ରମୋସନ୍ ପାଇକି ଗୋଟେ ଲେଭେଲରେ, ମାନେ last time when I was ମାନେ ଯେଉଁଟା ମୋ ଲାଷ୍ଟ ଜବ୍ ଥିଲା, ସେଥିରେ I was vice president, national level vice president ଥିଲି। ତ ସେଇ ସବୁ ଜିନିଷରେ ପହଞ୍ଚିଲି, ଓଡ଼ିଆ ହିସାବରେ ବହୁତ କମ୍ ବୟସରେ ପହଞ୍ଚିଥିଲି। ତ ମୋତେ ଟିକେ ସେଇ ସବୁ ଜିନିଷ ଗୁଡ଼ାକୁ ମୋତେ ତାପରେ ଭଲ ଲାଗିଲା ଯେ ନାଇଁ, ଯଦି ମୋର ଡ୍ୟୁ ରେକଗ୍ନିସନ୍ ମିଳୁଛି ମୋ କାମକୁ ଆଉ ଏ ଜବ୍ଟା ଭଲ, ମାନେ ମୋ ଜବ୍ରେ ମୁଁ କେବେ, ସତ କହିବି, ମେଣ୍ଟାଲ ଟର୍ଚ ମାନେ ଟର୍ଚର୍ ଯେଉଁ ପ୍ରେସର୍ ଯେଉଁ ଥାଏ, ଜବ୍ ପ୍ରେସର୍ କେବେ ପାଇନି। ଡ୍ୟୁ ରେସ୍ପେକ୍ଟ ପାଇଛି because I was dealing with corporates. କର୍ପୋରେଟ୍ସରେ ମୋର ଆଜି ବି ଲୋକ ଜାଣିଛନ୍ତି, ମୋତେ ଚିହ୍ନିଛନ୍ତି ଆଉ ସେମାନେ ରେସ୍ପେକ୍ଟ କରନ୍ତି ମୋତେ ବହୁତ। ତାପରେ ଯେତେବେଳେ ଯାଇକିନା ଗୋଟେ ଝିଅ ଘରୁ ବାହାରେ, ଗୋଟେ ରିଟେଲ୍ ବ୍ୟାଙ୍କିଂରେ କେବେ ମୁଁ ନଥିଲି, always I was in a corporate banking. ତ ଗୋଟେ ଅଲଗା ଲେଭେଲ୍ ଅଫ୍ ରେସ୍ପେକ୍ଟ, ଅଲଗା ଲେଭେଲ୍ ଅଫ୍ ପଇସା ବି ଭଲ ମିଳୁଥିଲା। ତ ମୁଁ I was enjoying, ମୁଁ ଯାହା କରେ ମୁଁ ଏନ୍ଜୟ କରେ। He was supportive also. ପୁରା ଯେତେବେଳେ ଆମର ଅଲଗା ହେବାର ସିଚୁଏସନ୍ ଆସିଗଲା, ସେତେବେଳେ ମୁଁ ହଠାତ୍ ଦେଖିଲି ସିଏ ମୋତେ ଥରେ, ମୋର ମନେ ଅଛି, ମୁଁ I was the advisor to Ministry of Urban Development, Government of India, ତାର ଫାଇନାନ୍ସ ଏକ୍ସପର୍ଟ ଥିଲି ମୋର ଲାଷ୍ଟ ଟୁ ଲାଷ୍ଟ କମ୍ପାନୀରେ for all the smart cities and Amrit City। ତ ମୋତେ ଦିନେ ହଠାତ୍ ପ୍ରେଜେଣ୍ଟେସନ୍ ଦେବା ପାଇଁ ଡାକିଲେ ଫାଇନାନ୍ସ ମାନେ ଏଇ ଯେଉଁ ଡିପାର୍ଟମେଣ୍ଟରୁ। ସେତେବେଳେ ଥିଲେ ପ୍ରେମ କୁମାର ଝା ସାର୍ ଥିଲେ ସ୍ପେଶାଲ ସେକ୍ରେଟାରୀ। ତାଙ୍କୁ ମୋତେ ବିଏମ୍ସି ତରଫରୁ ଆସି ଗୋଟେ ପ୍ରେଜେଣ୍ଟେସନ୍ ଦେବାର ଥିଲା। ତ ମୋତେ ସିଏଫ୍ଓ ଫୋନ୍ କଲେ ବିଏମ୍ସିର, "ମ୍ୟାଡ଼ାମ୍, ଆପଣଙ୍କୁ କାଲି ଯେମିତି ହେଲେ ଆସି ପହଞ୍ଚିବାକୁ ପଡ଼ିବ।" ତ ମୁଁ କହିଲି, କୋଭିଡ଼ ଟାଇମ୍ ସେତେବେଳକୁ, ମାନେ ଛାଡ଼ିଗଲାଣି କୋଭିଡ଼, ମାନେ ଫ୍ଲାଇଟ୍ ଚାଲୁଥିଲା। ମୁଁ ମୋର ଅଫିସରେ କହିଦେଲି, ସେମାନେ ଫ୍ଲାଇଟ୍ ଟିକେଟ୍ କରିଦେଲେ। ମୁଁ କହିଲି, ସକାଳ 6ଟାରେ କରିଦେବ, ମୁଁ ପଳେଇବି। When I reached Calcutta airport, ସେମାନେ ସନ୍ଧ୍ୟା 6ଟାରେ କରିଛନ୍ତି। ମୁଁ ବି ଦେଖିନି, ବୋର୍ଡ଼ିଂ ପାସ୍ ବାହାର କରିକି ନେଇକି ଯାଇଛି। ସନ୍ଧ୍ୟା 6ଟା ମାନେ ମୁଁ ତ ଆସିପାରିବିନି। ତ ମୁଁ ଫୋନ୍ କଲି, ମୋ ହଜବେଣ୍ଡ ଛାଡ଼ିବାକୁ ଆସିଥିଲେ ମୋତେ। ମୁଁ ଫୋନ୍ କଲି କି ବାହାରକୁ ଆସି ଫୋନ୍ କଲି, ମୁଁ କହିଲି, ତୁମେ ଫେରିକି ଆସ ଆଉ ସନ୍ଧ୍ୟା 6ଟାରେ ମୁଁ ଦେଖିନି, କ'ଣ କରିବୁ? ମୁଁ କହିଲି, what you do is you stay here, ମୁଁ ପଳାଉଛି ଗାଡ଼ି ନେଇକି, ମୋତେ 6 ଘଣ୍ଟା ଲାଗିବ, ମୁଁ 3ଟା ପୂର୍ବରୁ ପହଞ୍ଚିଯିବି। ତ କହିଲେ, ନା ନା, ତୁ କେମିତି ଯିବୁ, ଟାୟାର୍ଡ଼ ହେଇଯିବୁ, ଆମେ ବି ଯିବା। ତ ମୋର ଡଗି, ମୁଁ, ସିଏ ସାଙ୍ଗେ ସାଙ୍ଗେ ଘରକୁ ଆସି ବାହାରିଲୁ ଆମେ ଆଣ୍ଡ ହି ଡ୍ରୋଭ୍। ମୁଁ କହିଲି, ମୁଁ ଡ୍ରାଇଭ୍ କରୁଛି, ମୁଁ I love driving, ମୋର ପ୍ୟାସନ୍ ହେଲା ଡ୍ରାଇଭିଂ। ମୋତେ କୌଣସି କାଲକାଟା ନା ମୋତେ କିଛି ଲାଗେନି, ମୋତେ ମୁଁ ଏନ୍ଜୟ କରେ ଡ୍ରାଇଭିଂଟା। ଆଉ ମୋତେ ଭଲ ଲାଗେ ମୁଁ ଡ୍ରାଇଭ୍ କରୁଥିବି, ସେ କିଏ ବସିଥିବ, ସେ ଯିଏ ହଉ। ତ ମୁଁ କାଲକାଟାରୁ ଓଡ଼ିଶା ଫ୍ରିକ୍ୱେଣ୍ଟ ଡ୍ରାଇଭ୍ କରୁଥିଲି। ତ ମୁଁ ଯେତେବେଳେ କହିଲି, ସେ ସେଠୁ କହିଲେ, ନାଇଁ, ମୁଁ ନେଇଯିବି। ତ ମୁଁ କହିଲି, ହଉ ଚାଲ। ସେଠୁ ଗାଡ଼ିରେ ମୋତେ ଆସିଲି, ମୁଁ କହିଲି, ମୁଁ ଚଲାଉଛି। କହିଲେ, ନା ନା, ମୁଁ ଚଲେଇବି, ତୁମେ ଯାଅ, ତୁମେ ଯାଇକି ପୁଣି ପ୍ରେଜେଣ୍ଟେସନ୍ ଦେବ। We straight away reach to Bhubaneswar Municipality, sorry, Municipal Corporation। କେତେ ଗୋଟେ ଦେଢ଼ଟା କି 2ଟା ବେଳକୁ ପହଞ୍ଚିଲୁ। ସିଏଫ୍ଓଙ୍କୁ ଦେଖା କଲି, କହିଲେ, କେମିତି ଆସିଲେ? ମୁଁ କହିଲି, ଏଇଆ ଏଇଆ ହେଇଥିଲା, ମୋ ହଜବେଣ୍ଡ ଆସିଛନ୍ତି ଛାଡ଼ିବା ପାଇଁ। ନା, ମୁଁ ସେ ମହାନ ଲୋକଙ୍କୁ ଦେଖିବାକୁ ଚାହୁଁଛି ଯିଏ ତୁମକୁ ନେଇକି ଆସିଲା ଏତେ ଇଏ ପରେ ବି, ଆମେ ହୁଏତ କରିପାରିନଥାନ୍ତୁ। ତ ଗଲୁ, ସେଠି ସ୍ନାକ୍ସ ଦେଲେ ତାଙ୍କୁ। ତାପରେ ଆମେ we went to special secretary, ଆମେ ଦୁଇ ଜଣ ଗଲୁ। ତାପରେ ସିଏ ଗୋଟେ ଆମ ଘରକୁ ଆସି ରହିଲେ। ତାପରେ ଯେତେବେଳେ ଆମ ଦୁଇ ଜଣଙ୍କ ଝଗଡ଼ା କିମ୍ବା ସମସ୍ତଙ୍କ ସାମ୍ନାରେ ଯେତେବେଳେ ମୁଁ ଭର୍ଜନ ଶୁଣିଲି, ସେ ମୋତେ କହିଲେ, ସେ ମୋତେ ଡ୍ରାଇଭର ବନେଇକି ରଖିଥିଲା। ତ I was like, ମୁଁ ତ ଡ୍ରାଇଭିଂ ଶିଖିଛି, I love driving, ମୁଁ ତ କହୁଥିଲି ମୁଁ ଏକା ଯିବି, ତମେ ସବୁ ଜାଗାକୁ ମୋ ସାଙ୍ଗେ ବାହାରିବ କାହିଁ? ପରେ ପୁରା ଉଲ୍ଟା ଭର୍ଜନ କେମିତି କହିବ? ମାନେ even I have the evidences। ତାଙ୍କ ସାଙ୍ଗମାନଙ୍କୁ ସେ କହିଛନ୍ତି, ସେ ଆସିଲା ପରେ ମୋ ଲାଇଫ୍ ପୁରା ବଦଳି ଯାଇଛି। ମୋ ମା, ମୋ ଭାଇ, ଭାଉଜ, ତା ଭାଇ ତ ନୁହେଁ, ଭାଉଜ ବହୁତ ଟର୍ଚର ତାକୁ କରନ୍ତି, ମାନେ କୁହନ୍ତି ଏପଟ ସେପଟ କଥା, ସେ କେବେ ଜବାବ ଦିଏନି, ତା ଅପବ୍ରିଙ୍ଗିଂ ବହୁତ ଭଲ, ଇଏ ସିଏ। ପୁଣି ସେ ସବୁ ଚେଞ୍ଜ ହେଇଗଲା। ତ ମୁଁ ଦେଖିଲି ଗୋଟେ ଲୋକ
ମାନେ ସେ ନିଜ ନିଜ ଭିତରେ ହିଁ ଗୋଟେ ଦ୍ୱନ୍ଦ୍ୱରେ ରହୁଥିଲେ।
I don't know, ସେ ଟିକେ ଅହଙ୍କାରୀ। ଅହଙ୍କାର ପାଇଁ ମୁଁ ଯୋଉଟା ସେଇଟା ପାଇଁ ସିଏ କୌଣସି ଜିନିଷକୁ ବି କେତେବେଳେ ମିଛ କହିଦେଇ ପାରିବେ। ମାନେ I was like କି ଏ ଲୋକ, ମାନେ ମୁଁ ତ ସତ କଥା କହୁଛି, ଏବେ ବି ଯଦି ସେ ଆସି ଛିଡ଼ା ହେବେ, ତମକୁ ଲାଗିବ ମୁଁ ପୁରା ଭୁଲ, ସେ ପୁରା ଠିକ୍। ମାନେ ତାଙ୍କର କନଭିନ୍ସିଂ ପାୱାର ଏତେ ଭଲ। ତ ମୁଁ ମାନେ କ'ଣ କହିବି, ସେ ଯେଉଁ ସିଚୁଏସନରେ ମୁଁ ଥିଲି, ମାନେ ଆଜି ରାତିରେ ମୁଁ ମ୍ୟାରେଜ୍ ଲାଇଫଟା ମୋର ଅଛି, କାଲି ସକାଳକୁ ମାଡ଼ ଖାଇକି ମୋ ଲାଇଫଟା ଭାଙ୍ଗିଗଲା। ତ ମୁଁ ବିଶ୍ୱାସ କରିବା, ଯେଉଁ ଲୋକଟାକୁ ମୁଁ ଭଲ ପାଉଥିଲି, ହଠାତ୍ ମୋ ମ୍ୟାରେଜଟା ଭାଙ୍ଗିଗଲା। ସକାଳୁ ମୁଁ ଜାଣୁଛି ଯେ ସେ ଲୋକ ମୋତେ ବ୍ଲକ୍ କରିଦେଇ ପିଟିଲେ। ପିଟିଲାରୁ ମାନେ ପିଟିକି ଛୁରୀଟା ଆଣିବା ପାଇଁ ଗଲେ, କହିଲେ, ଆଜି ତୋତେ ମାରିବି। ତ ସେଇ ଯେଉଁ ପିଟା ମାରାରୁ, ହଁ, ଟିକେ ବାବାଙ୍କ ନାଁକୁ, ଟିକେ ବାପାଙ୍କ ନାଁକୁ ନେଇକି ସେ ବାପାଙ୍କର ଗୋଟେ ଫଟୋ ଫୋପାଡ଼ି ଦେଲେ। ଫଟୋ ଫୋପାଡ଼ି ଦେଲାରୁ ମୁଁ ଟିକେ ରାଗିଗଲି। ତାପରେ ବାବାଙ୍କ ନାଁରେ ଟିକେ ଅପଶବ୍ଦ କହିଲେ। ସେ କହିଲାରୁ ମୁଁ ତାଙ୍କ ମାଆଙ୍କ ନାଁରେ ଅପଶବ୍ଦ ଟିକେ କହିଦେଲି। ତ କହିଲା ବେଳକୁ ସେ ମୋତେ ଟାଣି ଆଣିକି ଖଟରୁ ପିଟିବା ଆରମ୍ଭ କରିଦେଲେ। କ'ଣ କହିଲୁ ମୋ ମା ନାଁରେ? ମୁଁ କହିଲି, ତମ ମା ନାହାନ୍ତି, ଆଜି ମରିଯାଇଛନ୍ତି। ମୁଁ ତାପରେ କହିଲା ବେଳକୁ ତମକୁ ବାଧୁଛି, ମୋ ବାପା ତ ଅଛନ୍ତି, ବାଧିବନି? ତ ସେଇ କଥାରୁ ଆରମ୍ଭ ହେଲା ଆମର। ସେ ମାନେ ଗୋଟେ ବହୁତ ଭଲ ସେଲ୍ସ ପର୍ସନ୍ ଥିଲେ, ତ ସେ ବହୁତ କନଭିନ୍ସ, ବହୁତ ମୋ ଭଳିଆ ଝିଅକୁ କନଭିନ୍ସ କରିଦେଲେ। ତ ସେଇଟା ମୋତେ ଲାଗେ ଯେ ମୁଁ ବହୁତ ଲୋକ ଚିହ୍ନିପାରେ, ବଟ୍ ମୁଁ କେବେ ଚିହ୍ନି ପାରିଲିନି। ବଟ୍ ଏନିୱେଜ୍, ମେ ବି ସେ ତାଙ୍କ ହିସାବରେ ସେ ଭଲ ଥିବେ, ମୁଁ ମୋ ହିସାବରେ ଭଲ ଥିବେ, ଆମେ କେବେ ସାଙ୍ଗରେ ଭଲ ହେଇପାରିଲୁନି।
କ'ଣ ଲାଗୁଛି ଯେ ଡିଭୋର୍ସ ପାଇଁ ଇନଲଜ୍ ମାନେ କେତେ ଦାୟୀ ଥାନ୍ତି?
ସେ ମୁଁ କହିବି, ଗୋଟେ କଥା କହିବି, ମାନେ ମୁଁ ଯେଉଁଟା ବିଲିଭ୍ କରେ, ଇନଲଜ୍ ମାନେ ମେଣ୍ଟାଲ, କ'ଣ ମେଣ୍ଟାଲ ଲେଭେଲରେ ତୁମକୁ ଡିଷ୍ଟର୍ବ କରିପାରିବେ, ଟ୍ରମା ଦେଇପାରିବେନି କେବେ ବି। ଗୋଟେ ଘରେ ଯେତେବେଳେ ତୁମେ ଥିବ, ଇନଲଜ୍ ଯେତେ ବି ଖରାପ ହେଲେ ସ୍ୱାମୀଟା ଭଲ ଥିବ, ତୁମେ ଆଡ଼ଜଷ୍ଟ କରିଦେବ। Because ultimately ଲାଇଫ୍ର ମୁଁ ଧର ଜବ୍ ବାଲା ଯେଉଁମାନେ ଜବ୍ରେ 6-7 ଘଣ୍ଟା ସେ ସେଠି ବିତେଇଲେ, ଆସିଲା ପରେ ଇନଲଜ୍ଙ୍କ ସହିତ ଇଣ୍ଟରାକ୍ସନ୍ ଯଦି ମୋର ତ ସବୁବେଳେ ଅନ୍ ଆଣ୍ଡ ଅଫ୍ ରହୁଥିଲେ। ଶାଶୁ ରହୁଥିଲେ କିଛି ଦିନ ମୋ ପାଖରେ, କିଛି ବାରିପଦାରେ ରହୁଥିଲେ। ବଟ୍ କ'ଣ କହନ୍ତି ତ, ଅଲ୍ଟିମେଟଲି ଯେଉଁ ଲୋକଟା ସହିତ ତୁମେ ରହୁଛ, ତାଙ୍କ ସହିତ ରହିବାର ଅଛି। ଇନଲଜ୍ ତ ମୋର କେହି ନଥିଲେ, ଶାଶୁ ହିଁ ଥିଲେ। ଆଉ ଯା ତ କେବେ ବି ମୋର ମାନେ ମୁଁ ଗଲା ଦିନଠୁ ସେ ମୋତେ କେବେ ବରଣ କରିବାକୁ ଆସିନାହାନ୍ତି। ତାଙ୍କର ଆଗରୁ ପଡ଼ୁନଥିଲା। ତ ମୁଁ କେବେ I have not lived with her ମାନେ ପ୍ରପରଲି। ଟୋଟାଲ୍ ବୋଧେ 3 ବର୍ଷର ବାହାଘର ବୋଧେ 4-5 ଦିନ ଯଦି ବିତେଇଥିବି ତାଙ୍କ ସହିତ, ତ ସେତିକି। ତ ତେଣୁ ମୁଁ କାହାକୁ ଦୋଷ ଦେବିନି। ମୋର ଲୋକଟା ଯଦି ଭଲ ନଥିଲା, ତ ମୁଁ ବାହାର ଲୋକଙ୍କୁ ଦୋଷ ଦେବା ମୁଁ କେବେ ବିଲିଭ୍ କରେନି ସେଥିରେ। କାରଣ ଦୁଇ ଲୋକଙ୍କ ଭିତରେ କେବେ ତିନି ପଶି ପାରନ୍ତିନି, ଆଉ ଯେଉଁଠି ତିନି ପଶିଲେ ସେ ଦୁଇ ରହିଲେନି କେବେ ବି। ତେଣୁ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଫେଲିୟର ପାଇଁ ଆମେ ଦୁଇ ଜଣ ହିଁ ଦାୟୀ।
ରାଇଟ୍, ପାର୍ଟନର ଦୁଇ ଜଣ ଯିଏ ଅଛନ୍ତି, ସେମାନଙ୍କ ଭିତରେ ହିଁ ସବୁ କିଛି ଡିପେଣ୍ଡ କରେ। ସବୁ କିଛି ଠିକ୍ ହେବା ସେମାନଙ୍କ ଭିତରେ ଆବଶ୍ୟକତା ରହିଛି।
Very true.
ଏତେ ଡିଷ୍ଟର୍ବାନ୍ସ କଣ୍ଟିନ୍ୟୁ ଆପଣଙ୍କର ଚାଲିଲା, ଘରେ ଜାଣିଲେ, ବାପା, ଭାଇ, ଭାଉଜ ସମସ୍ତେ କହିଲେ ଯେ ଡିଭୋର୍ସ ନେଇଯା। କେଉଁ ମୁମେଣ୍ଟରେ ଆପଣ ଚାହିଁଲେ କି ନୋ, ଇନଫ୍ is enough, ମୋତେ ଏବେ ହିଁ ସେପାରେଟ୍ ହେବାର ଅଛି?
ମୁଁ ଡିଟେଲ୍ସରେ ତ କହିବିନି। It is in the court also. କୋର୍ଟରେ ବି ଏଇଟା ମୁଁ ମାନେ ମୋର ଏଫଆଇଆର୍ରେ ବି ଲେଖା ହେଇଥିଲା, ମୋର କୋର୍ଟରେ ବି ଲେଖା ହେଇଥିଲା। In the due course of my marriage ମୋର ଗୋଟେ ଛୁଆ ନଷ୍ଟ ହେଲା। 2020ରେ ହଜବେଣ୍ଡ ଅଲଗା ହେଲେ, 2021ରେ ବାପା ଚାଲିଗଲେ। ବାପା ଚାଲିବାଟା was the ultimatum for me. ମୋତେ ଲାଗିଲା ଯେ ଗୋଟେ ହଜବେଣ୍ଡଟା ଫେରି ଆସିବ କି ମୁଁ ଆଉ କେବେ ଯଦି ଆଉ କାହାକୁ ବାହା ହେଲି, ହଜବେଣ୍ଡ ଆଉ ଥରେ ହେଇଯିବ, ଛୁଆ କାଲିକି ହେଇପାରିବ, ନହେଲେ ମୁଁ ଆଡ଼ପ୍ଟ କରିପାରିବି, ବାପା ପାଇବିନି। ତ that was the turning point. ମୋର ମନେ ଅଛି ଆଜି ବି, 10 ଦିନ ବାପାଙ୍କର, ମୋ ମାଆ ବିଧବା ହେଲା, ମୁଁ ବି ସବୁ ଚୁଡ଼ି ଫୁଡ଼ି ଖୋଲିଦେଲି। ମୁଁ ହ୍ୱାଇଟ୍ ଶାଢ଼ୀ ପିନ୍ଧିଥିଲି, ମୋ ମାଆ ଦେଖିକି ମୋତେ ଚମକି ପଡ଼ିଲା। ମୁଁ କହିଲି ଆଜିଠୁ ସିଏ ବି ମୋ ପାଇଁ ମଲା। That was the last.
ବାପାଙ୍କ 10 ଦିନ ହିଁ ଆପଣ ଏମିତି ଡିସିସନ୍ ନେଲେ ଆପଣ, ତାପରେ ଲିଗାଲ ପ୍ରୋସେସରେ ଗଲେ ଆଗକୁ।
ତାପରେ ଲିଗାଲ କେସ୍ ହେଇଥିଲା ଆମର। କେସ୍ ପରେ ମାନେ ସେ ଯେଉଁ ମେଣ୍ଟାଲ ଟର୍ଚର, ତାପରେ ପିଟା ମରା, ସେଗୁଡ଼ାକୁ ନେଇକି ହେଇଥିଲା। ତାପରେ he was convicted for 17 days. ତାପରେ ବେଲ୍ରେ ବାହାରିଲେ। ତ ଚାଲିଛି, ସେସବୁ ଜିନିଷ ଚାଲିଲା। ତାପରେ
ଆପଣ କିଛି ଅନୁକମ୍ପା ରାଶି, କିଛି ସାହାଯ୍ୟ ସହଯୋଗ?
ନା, ମୋର ଦରକାର ନାହିଁ। ଯେଉଁ ଲୋକ ମୋ ଲାଇଫରେ ମ୍ୟାଟର କରେନି, ତା ପଇସା ନେଲେ ବି ମୁଁ ଭଲ, ସେ ପଇସା ମୁଁ ତ ଭୋଗ କରିପାରିବିନି, ମୁଁ ଯାହାକୁ ଦାନ ବି କରିବି ସିଏ ବି ମରିଯିବ। ତେଣୁ ମୁଁ କୌଣସି ପ୍ରକାର ଆଜି ମୁଁ ସୋସିଆଲ ମିଡ଼ିଆ ସୋସିଆଲ ମିଡ଼ିଆରେ ମୁଁ ଏବେ ବି ସମସ୍ତଙ୍କ ସାମ୍ନାରେ କହୁଛି, there is no nothing I have, ମାନେ ତାଙ୍କଠୁ ମୁଁ ଗୋଟେ ପଇସା ଚାହିଁନି।
କୌଣସି ଡିମାଣ୍ଡ ନଥିଲା?
ଓଲଟା ମୁଁ ଶୁଣିଥିଲି ଯେ ମଝିରେ ତାଙ୍କ ଓକିଲ ମୋତେ କହିଥିଲେ ସିଏ ମୋଠୁ ମାଗିବେ ପଇସା। ତ ମୁଁ କହିଲି ଏଇଟା ଫାର୍ଷ୍ଟ କେସ୍ ହେବ ଓଡ଼ିଶାର।
ଯେହେତୁ ଆପଣ ଫାଇନାନ୍ସିଆଲି ମୋର ଷ୍ଟେବଲ୍ ଥିଲେ। ଆଚ୍ଛା, ଆପଣଙ୍କୁ ମାଗିଛନ୍ତି ସେ? କିଛି କହିଛନ୍ତି କେବେ?
ନାଇଁ, ତାଙ୍କ ଓକିଲ କହିଥିଲେ ଯେ ମୋଠୁ ସେ ପଇସା ନେବେ ବୋଲି। ତାପରେ ମୁଁ ତାଙ୍କର ସବୁ ଯେତିକି ସାର୍ଟିଫିକେଟ୍ସ ଥିଲା ପାଠ ପଢ଼ାର, ଇଏର ସବୁ ନେଇକି ସବମିଟ୍ କରିଥିଲି ମୋର ଯିଏ କେସ୍ ଲଢ଼ୁଥିଲେ ତାଙ୍କ ପାଖରେ। ତ ୱିଲଫୁଲ୍ ଡିଫଲ୍ଟର ପାଇଁ କୌଣସି ପଇସା ନାହିଁ। ହଁ, ଯଦି ତାଙ୍କର କିଛି ଫିଜିକାଲି ସେ ଡିସେବଲ୍ଡ ହେଇଥାନ୍ତେ କିମ୍ବା ଡ୍ୟୁ କୋର୍ସ ଅଫ୍ ଟାଇମ୍ରେ ତାଙ୍କର କିଛି ଗୋଟେ ପାର୍ସିଆଲ କିଛି ଡିସେବିଲିଟି ହେଇଥାନ୍ତା କିମ୍ବା ମେଣ୍ଟାଲି କିଛି ପ୍ରୋବ୍ଲେମ୍ ହେଇଥାନ୍ତା, ସେ ନିଜ ଅର୍ନ କରିବା ପାଇଁ ମାନେ ରାଜି ମାନେ କରିପାରିନଥାନ୍ତେ, ତାଙ୍କ ପାଇଁ ଯଦି ଯାହା ବି କହିଥାନ୍ତା ଗଭର୍ଣ୍ଣମେଣ୍ଟ, ମୁଁ ଦେଇଥାନ୍ତି। ମୁଁ ସେମିତି ବି ମାନେ ୱାର୍ଡ଼ଟା ଟିକେ ହାର୍ସ ଲାଗିବ, ମୁଁ ରାସ୍ତାରେ ଯଦି ଗୋଟେ କୁକୁରର ଆକ୍ସିଡେଣ୍ଟ ହେଇଯାଉଛି ପଇସା ଦେଉଛି। ତ ତାଙ୍କ ସହିତ ମୁଁ 3 ବର୍ଷ ବିତେଇଛି, ଗୋଟେ ଲୋକକୁ ଜୀବନ ସବୁଠୁ ଭଲ ସ୍ଥାନ ବି ଦେଇଥିଲି। କିନ୍ତୁ ଜଣେ ଯଦି ୱିଲଫୁଲ୍ ଡିଫଲ୍ଟର ହେଇକି କହିବ ଯେ ମୁଁ କିଛି କରୁନି, ସେ ମୋତେ ପଇସା ଦେଉ, ସେ ଦୁନିଆରେ ଯେକୌଣସି ସୁପ୍ରିମକୋର୍ଟ ଉପରେ ବି ଯଦି କିଛି ଥିବ ମୁଁ ଚାଲିଯିବି, କିନ୍ତୁ ମୋ ପଇସା ଅପାତ୍ରରେ ଦାନ କରିବିନି ମୁଁ।
ରାଇଟ୍, ବହୁତ ବଢ଼ିଆ ଡିସିସନ୍। ବାସ୍ତବରେ ଆପଣ ଯେତେବେଳେ ସେପାରେଟ୍ ହେଇଗଲେ, after separation emotionally, financially, socially କିଭଳି ଭାବରେ ଆପଣ ଆଫେକ୍ଟେଡ୍ ହେଲେ? ଭଲ କ'ଣ ହେଲା, ଖରାପ କ'ଣ ହେଲା?
ଏକ୍ଜାକ୍ଟଲି ଯେଉଁ ୱାର୍ଡ଼ଟା ଆପଣ କହିଲେ, ମୁଁ କହୁଛି। ମୋର ମନେ ଅଛି, ତାଙ୍କ ସାଙ୍ଗ ମାନେ ବହୁତ ଟ୍ରାଏ କରିଥିଲେ। ମୋର ଗୋଟେ ସାଙ୍ଗ, ତାଙ୍କ ସାଙ୍ଗର ୱାଇଫ୍, ସେ ଦୁଇ ଜଣ ସେ ମୋ ଜର୍ଣ୍ଣି, କାଲକାଟାରେ ସେମାନେ ରହୁଥିଲେ ବି ସେମାନେ ମୋ ଜର୍ଣ୍ଣି ଦେଖିଛନ୍ତି ପୁରା। ଆଣ୍ଡ you ୱଣ୍ଟ ବିଲିଭ୍, ତାଙ୍କର ସେ ବେଷ୍ଟ ଫ୍ରେଣ୍ଡ ଥିଲେ, ସିଏ ଆଜି ବି ତାଙ୍କ ସହିତ ଟଚ୍ରେ ନାହାନ୍ତି, because he and his wife has seen my journey କି ମୁଁ କେମିତି ତାଙ୍କ ସହିତ ରହୁଥିଲି, କ'ଣ କରୁଥିଲି। And one of the witnesses ବି ମୋର ସିଏ ଥିଲା ମୋ କେସ୍ରେ। ତ ସିଏ ମୋତେ ଗୋଟେ ଜ୍ୟୋତିଷ ପାଖକୁ ନେଇକି ଯାଇଥିଲେ, though I never believed in all this. Balasore ବହୁତ ରିନାଉଣ୍ଡ ଜ୍ୟୋତିଷ ପାଖକୁ ନେଇକି ଯାଇଥିଲି। ସେ ସେଠୁ କ'ଣ କଲେ, ଯେତେବେଳେ ତାଙ୍କ ଜାତକଟା ମୁଁ ଦେଲି, ମାନେ ମୁଁ ବହୁତ ଟ୍ରାଏ କରିଥିଲି ଯେତେବେଳେ ଲାଇଫଟାକୁ ଏଇଟା ମାନେ ମ୍ୟାରେଜଟାକୁ ମୋର ଠିକ୍ କରିବା ପାଇଁ, ମାନେ ଅନ୍ଧବିଶ୍ୱାସ କେଉଁ ଲେଭେଲ୍ ପର୍ଯ୍ୟନ୍ତ ମୁଁ ପଳେଇଥିଲି ଜାଣିପାରିନଥିବ। ମଙ୍ଗଳା ମନ୍ଦିର, କିଏ କହିଲାଣି ସେଠି ମଙ୍ଗଳା ମା ବାହାରୁଛନ୍ତି, ସେଠିକି ଯିବି। କେଉଁ ଗଛରେ ଯଦି ଗୋଟେ ସିନ୍ଦୁର ଲଗାଇଥିବ, କିଏ କହିବ ଏଠି ମୁଣ୍ଡିଆ ମାରିଲେ ହଜବେଣ୍ଡ ଫେରି ଆସିବ, ସେଠିକି ପଳେଇଥିଲି। କିଛି ଛାଡ଼ିନଥିଲି। ମାନେ ମୁଁ ଏମିତି ବହୁତ ବଡ଼ ମାନେ ପୂଜା ପାଠ କରିବା ଲୋକ ନୁହେଁ ଯିଏକି ମୁଁ 24 ଘଣ୍ଟା ମୁଁ ସେସବୁ କାମରେ ବି ପଳେଇଥିଲି, ସେ ଲେଭେଲ୍ ପର୍ଯ୍ୟନ୍ତ ପଳେଇଥିଲି।
ଯେତେବେଳେ ଆପଣ ଥିଲେ ତାଙ୍କ ସହିତ?
ନାଇଁ, ଅଲଗା ହେଲା ପରେ ଟ୍ରାଏ କରୁଥିଲି ଯେ ଡ୍ୟୁ କୋର୍ସ ଅଫ୍ ଟାଇମ୍ ମୁଁ ଯେ ବାବା ଯିବା ପର୍ଯ୍ୟନ୍ତ। ମୁଁ October 2018 to 2020 ଅକ୍ଟୋବର 18ରେ ମୁଁ ଆମର ପିଟାମରା ହେଇକିନା ଯେଉଁ ଅଲଗା ହେଲୁ, ମୁଁ ପୋଲିସକୁ ଫୋନ୍ କରିଦେଲି ଆଣ୍ଡ ହି ସେଡ୍ କି ମୁଁ ଦୌଡ଼ିକି ଯାଇକି କବାଟ ବନ୍ଦ କରିଦେଇ ପୋଲିସକୁ ଫୋନ୍ କରିଦେଲି ଯେ ମୋ ହଜବେଣ୍ଡ ମୋତେ ବାଡ଼ଉଛନ୍ତି, ଆପଣ ଜଲ୍ଦି ଆସନ୍ତୁ। ତ ବାହାରୁ ଖାଲି ସେ ଗୋଟିଏ ପଦ ଶବ୍ଦ ଶୁଭିଲା, "ତୁ ଆଜି ପୋଲିସକୁ ଫୋନ୍ କରିଦେଲୁ, ଆଉ କିଛି ଆଉ ସବୁ ସାରିଦେଲୁ।" That was the last time I have seen him, ମାନେ ମୋର କାଲକାଟା ଘରେ। ତାପରେ ସେ ପଳେଇଲେ ବାହାରିକି। ମୋର ବାପା, ମା, ଭାଇ, ଭଉଣୀ, ମୋତେ, ମୋ ସାଙ୍ଗ, ମୋ ରିଲେଟେଡ଼ ଯେତିକି ଲୋକ, ମାମୁଁ, ମାଇଁ, ତାଙ୍କ ବଡ଼ବାପା ପୁଅ, ସମସ୍ତଙ୍କୁ ଫୋନ୍ରୁ ବ୍ଲକ୍ କରିଦେଲେ। ଆଣ୍ଡ I think କି ସେଇଟା ଭାବିଲେ ଗୋଟେ ଡିଭୋର୍ସ ହେଇଗଲା। ଆଉ ମାନେ କୌଣସି ଜବାବ ଦେବା ପାଇଁ ବି ସେ କେବେ ଆସିନାହାନ୍ତି ସାମ୍ନାକୁ। କାରଣ ଗୋଟେ ଲୋକର ଯଦି ଫଲ୍ଟ ଥିବ, ମୁଁ ଯଦି ସୋସିଆଲ ମିଡ଼ିଆରେ ଆସି କହିପାରୁଛି, ମୁଁ ଜାଣିଛି ଏହାର ପ୍ରତି ଉତ୍ତର ଗୋଟେ ଲୋକ ଦେଇପାରିବ। ମୋର ସେତିକି ଗଟ୍ସ ଅଛି ବୋଲି ମୁଁ ଆସି ଏଠି ବସିଛି। କାରଣ ମୁଁ ଯଦି ଯେଉଁ ଜିନିଷଟା କହୁଛି ପବ୍ଲିକଲି, ତାର ଯଦି କିଛି ଗୋଟେ ଅଲ୍ଟରନେଟିଭ୍ କିମ୍ବା ଓଲଟା କିଛି କଥା ବାହାରିବ, ମୁଁ କେତେ ବଦନାମ ହେବି ଆପଣ ବି ଜାଣିପାରିବେ। ସହିତ ମୋର ଗୋଟେ ଯାହାହେଲେ ବି ସୋସିଆଲି ଗୋଟେ ପ୍ରେଷ୍ଟିଜ୍ ଅଛି, ଲୋକ ମୋତେ ଚିହ୍ନିଛନ୍ତି। ତେଣୁ ମୁଁ ତାର ସେତିକି ମୋ ପାଖରେ ଅଛି ଏଭିଡେନ୍ସେସ୍, କିମ୍ବା ମୁଁ ତାର ସେତିକି ଯେଉଁ ଜିନିଷଟା କହୁଛି ସେଥିରେ ସେତିକି ସତ୍ୟାସତ୍ୟ ଅଛି ବୋଲି ମୁଁ ଆସିଛି। ତାଙ୍କୁ ଯେଉଁ ଫୋରମକୁ ବି ଡକାଗଲା ଯେ ସାମ୍ନାସାମ୍ନି ବସି କଥା ହୁଅ, ହି ନେଭର କେମ୍। ଯେଉଁଦିନ ଆମେ ତାଙ୍କର ଓକିଲ ସହିତ ଗୋଟିଏ ଥର ମୁଁ ବସିଥିଲି, ଅଷ୍ଟମୀ, ଦୁର୍ଗା ଅଷ୍ଟମୀ ଥିଲା ସେଇ ଅକ୍ଟୋବର ପରେ, ଅକ୍ଟୋବର 18ରେ ସେ ଗଲା ପରେ ନଭେମ୍ବର କେତେରେ ଗୋଟେ, ମୋର ମନେ ନାହିଁ ଡେଟ୍। ତାଙ୍କର ଲୟର୍ ଥିଲେ ଆମର ବାରିପଦାର ଗୋଟେ ରିନାଉଣ୍ଡ ଲେଡ଼ି ଲୟର୍, ମାନେ ସେ ବହୁତ ଭଲ ସେ ଦିଦି, ତାଙ୍କର ସେ ଫ୍ୟାମିଲି ମାନେ ଲୟର୍ ସିଏ। ସେ ଟୋଟାଲ୍ ଆମକୁ ଅଷ୍ଟମୀ ଦିନ ଡାକିଲେ। ସିଏ ଆଉ ତାଙ୍କର ଗୋଟେ ସାଙ୍ଗ ଆସିଥାନ୍ତି। ମୁଁ ଯାଇ ଭିତରେ ବସିଥାଏ କାଉନସେଲିଂ ଆମର କରିବା ପାଇଁ। ବାପା, ମା, ଭାଇ ମୋର ଆଉ ଗୋଟେ ରୁମ୍ରେ ବସିଥାନ୍ତି। ତାଙ୍କୁ ପଚରାଗଲା, "ଚନ୍ଦନାର 10ଟା ଭଲ ଗୁଣ ଲେଖ।" ସେଠୁ ଆଠଟା, ସବୁ ଆଠଟା ଭଲ ଗୁଣ ଲେଖିଲେ, ଆଉ 2ଟା ଖରାପ ଗୁଣ ଲେଖିଲେ। ତା ଦେହରେ କହିଲେ ସବୁ ଗୁଣ ତାର ଭଲ, ଖାଇବା ବହୁତ ଜଲ୍ଦି ବନେଇ ଦିଏ, ବହୁତ ପ୍ରମ୍ପ୍ଟ, ସବୁ ଜିନିଷରେ ରଖିଛି ନଲେଜ, ଗାଡ଼ି ଚଲେଇ ପାରିବାଠୁ ନେଇ ମାନେ ବାଥରୁମ୍ ଟୁ ପାର୍ଲିଆମେଣ୍ଟ ସବୁ କାମ କରିପାରିବ କହିଲେ। ଖରାପ କ'ଣ ନା ପଇସାର ହିସାବ ମାଗେ, ଆଉ ମୋ କ'ଣ ପଇସାର ହିସାବ ମାଗେ ଆଉ ସର୍ଟ ଟେମ୍ପର। ଦୁଇଟା ହେଲା ମୋର ଖରାପ ଗୁଣ। ଭାଇ, ମୁଁ ଯେତିକି ପାଠ ପଢ଼ିଛି, 80-20ରେ ଦୁନିଆ ଚାଲେ। ଯଦି ମୋର 10ଟାରୁ 2ଟା ଖରାପ ଗୁଣ, 80% ଭଲ, ସିଏ ସେ ଲୋକ ଯଦି ମୋର 2%, 20%ରେ ମୋ ସାଙ୍ଗରେ ରହିପାରିଲାନି, ସେ କାହା ସହିତ ରହିପାରିବନି। ତାପରେ ଯେତେବେଳେ ସରିଗଲା, ମୋତେ ଯେତେବେଳେ ପଚାରିଲେ, ମୁଁ କହିଲି ସେ ମ୍ୟାମ୍, ତାଙ୍କର ସବୁ ଗୁଣ ଭଲ ଯେ ମୁଁ ଯେଉଁ ମଦ ପିଇବା, ଇଣ୍ଟକ୍ସ, ମୁଁ କେବେ ମୋ ଲାଇଫ୍ରେ ପିଇନି, ମୋତେ ସେଇଟା ଭଲ ଲାଗେନି। ମୁଁ ଯେଉଁ ସେଇ ସର୍ତ୍ତରେ ବାହା ହେଇଥିଲି। ଗଞ୍ଜେଇ ଟାଣିବା ଏଗୁଡ଼ା ମୁଁ କରିପାରିବିନି। ମୋତେ ଏବ୍ୟୁସିଭ୍ ଲାଙ୍ଗୁଏଜ୍ କେହି କହିବେନି, ମୋ ବାପା ମାଆଙ୍କୁ ଏବ୍ୟୁସିଭ୍ ଲାଙ୍ଗୁଏଜ୍ କହିବେନି, ହାତ ଉଠେଇବେନି। ଚାରିଟା ଜିନିଷ ମୋର ମୁଁ ଟଲରେଟ୍ କରିପାରିବିନି। ସେ ଚାରିଟା ନହେଲେ ଆଉ କିଛି ମୋର ପ୍ରୋବ୍ଲେମ୍ ନାହିଁ। ଆଉ 5 ନମ୍ବର ହେଲା ପଇସା ପତ୍ରର ହିସାବ ମାଗେ, ତାଙ୍କର ନୁହେଁ ମୋର, ମୋଠୁ ଯେଉଁଟା ସେ ନେଇଥାନ୍ତି। ମୁଁ କେବେ ତାଙ୍କ ପଇସା, ତାଙ୍କଠୁ ମୁଁ ଗୋଟେ ପଇସା କେବେ ନେଇନି, ଅନ୍ ପେପର୍ ନେଇନି, ଅନ୍ ଆକାଉଣ୍ଟ ନେଇନି, ଘର କିଣିଛି ବି ନେଇନି। ଆଉ ଆଜି ବି ମୁଁ କହୁଛି, ସେ ଘର କିଣିଲେ, ସେ ସବୁବେଳେ ସୋସିଆଲ ମିଡ଼ିଆରେ କହିଲେ, ଯେଉଁ ଘର ମୁଁ ତାକୁ କିଣିକି ଗିଫ୍ଟ କଲି ଆଉ ଯେଉଁ ଗାଡ଼ିରେ ମୁଁ ତା ପାଇଁ କିଣିଦେଲି, ସେଇଥିରେ ଯାଇ ସେ ମୋ ନାଁରେ ପୋଲିସ କେସ୍ କଲା। ଏ ଗାଡ଼ିର ଡାଉନ୍ ପେମେଣ୍ଟ ମୁଁ ଦେଲି, 10 ଲକ୍ଷର ଲୋନ୍ ମୁଁ ସୁଝୁଛି, ଏଭ୍ରିଥିଙ୍ଗ is documented. ସେ ଗାଡ଼ିଟା ସେ ମୋତେ କେମିତି ଦେଲେ? ଯେଉଁ ଘର ଆମେ କିଣିଲୁ କାଲକାଟାରେ, ମୋର ଘର ଗୋଟେ ବାରିପଦାରେ ଗୋଟେ, ସରି, ଭୁବନେଶ୍ୱର କଳିଙ୍ଗନଗର ବିହାରରେ ମୋର ଗୋଟେ ଜାଗା ଥିଲା, 68 ଲକ୍ଷରେ ବିକିଲି, ଡାଉନ୍ ପେମେଣ୍ଟ କଲି, ଘର କିଣିଲି। ସବୁ ପଇସା ମୁଁ ମୋ ଆକାଉଣ୍ଟରୁ ଦେଇଛି। My salary was three times better than his salary. ମୋ ବାପା ମରିଗଲେ ବି ତାଙ୍କ ସାଲେରୀ ଜାଣିନଥିଲେ, କାରଣ ଗୋଟେ ଲୋକ ସ୍ୱାମୀଟାର ସାଲେରୀ ସ୍ତ୍ରୀଠୁ କମ୍ ଗୋଟେ ବାପା ଜାଣିଲେ କାଳେ କି କିଏ ଗୋଟେ କ'ଣ ଭାବିଦେବ, ମୁଁ କେବେ କହିନଥିଲି। ଆଜି ବି ମୋ ବାବା ମରିଗଲେ ବି ଜାଣିନଥିଲେ ତାଙ୍କ ସାଲେରୀ। ତ ମୁଁ ଏଇସବୁ ଜିନିଷ ଗୁଡ଼ା କହିଲା ବେଳକୁ, ହଁ, 50,000 ଦେଇଥିଲେ ସେ ଘର ପାଇଁ ସେ ଥରେ, ସେଗୁଡ଼ାକି ସେ ତାଙ୍କ ଆକାଉଣ୍ଟରୁ ମୋତେ ଦେଇଥିଲେ, ମୁଁ କି ମୋ ଡାଇରେକ୍ଟ ଦେଇଥିଲେ ମାନେ ବିଲ୍ଡରକୁ, ମୋର ମନେ ନାହିଁ। ତା ଛଡ଼ା ତାଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ମୋର ଲାଇଫ୍ରେ ଆଜି ପର୍ଯ୍ୟନ୍ତ ନାହିଁ କି ନଥିଲା। ଯଦି ସେ ପ୍ରୁଫ୍ କରିଦେବେ, ଯଦି ମୋ ତରଫରୁ କିଛି ଡ୍ୟୁଟ୍ ଥିବ ବି ମୁଁ ଦେଇଦେବି, ମୋର ମନା ନାହିଁ। ଆଜି ବି ମୁଁ କହୁଛି ମୁଁ ଦେଇଦେବି, କିନ୍ତୁ ମୋତେ ଲାଗୁଛି ବୋଧେ ମୁଁ ତାଙ୍କଠୁ ବହୁତ ପାଇବି, ସିଏ ମୋଠୁ କମ୍ ପାଇବେ। ତେଣୁ ଏଇ ଯେଉଁ ମାନେ ସୋସିଆଲ ମିଡ଼ିଆରେ କ'ଣ ମୁଁ ତାଙ୍କ ସହିତ ଟଚ୍ରେ ନାହିଁ, ଡାକି ପାରୁନି, କହିପାରୁନି, ବୁଲି ବୁଲି ସବୁ ଜାଗାରେ କହିବା ଯେ ଘର କିଣିଦେଲି ଯେମିତି ତାକୁ ଆଉ ଗାଡ଼ି କିଣିଦେଲି, ମୋ ନାଁରେ ଯାଇ ପୋଲିସ ଥାନାରେ ଏଫଆଇଆର୍ ଦେଇଦେଲା। ସେ ଗାଡ଼ି ବି ମୋର, ସେ ଘର ବି ମୋର। ତେଣୁ ତୁମର ଯଦି କିଛି ଥିଲା, ଆଜି ପର୍ଯ୍ୟନ୍ତ ଏତେ ବର୍ଷରେ ତୁମେ କାହିଁ ପ୍ରୁଫ୍ କରିପାରୁନ କି ଗୋଟେ ଯଦି ସୋସିଆଲ ମିଡ଼ିଆରେ କହିପାରୁଛ, ଚାରିଟା ଡକୁମେଣ୍ଟ ତ ଦିଅ। କାରଣ ତୁମର ସାଲେରୀ ଯାହା ଥିଲା, ତୁମେ ସେ ଘର ନେଇପାରିନଥାନ୍ତ, ତୁମେ ତ ଆଗେ ଇନକମ୍ ଟ୍ୟାକ୍ସରେ ଭିତରକୁ ଯିବ ହେରାଫେରିରେ। ମୁଁ ମୋର ଇନକମ୍ ଟ୍ୟାକ୍ସର ଯେତିକି ସବୁ ରିଟର୍ନ ଫାଇଲ୍ କରିଛି, ମୁଁ ଦେଖାଉଛି, ତୁମେ ଦେଖାଅ। ଲେଟସ୍ ମାନେ ଯଦି ଭଲରେ କଥାବାର୍ତ୍ତା ହେବା, ଭଲରେ ହେବା, ଅନ୍ ପେପର୍ ହେବା। ତ ସେଇଟା ଥିଲା। ତାପରେ ମୋତେ ଯେତେବେଳେ ମୁଁ ଶୁଣିଲି, ତାଙ୍କ ଓକିଲ କହିଲା ଯେ ସେ ମୋଠୁ ମାଗୁଛନ୍ତି ପଇସା, ମୁଁ ଶୁଣିଲି, ମାନେ ମୋ ଓକିଲଙ୍କ ଥ୍ରୁ ଶୁଣିଲି ଯେ he will ask alimony from you. ତ ମୁଁ ଖାଲି ଗୋଟିଏ ପଦ କଥା କହିଥିଲି, ମୁଁ କହିଲି, ମୁଁ ଦେବି, ମାସକୁ 20,000 ଟଙ୍କା ଦେବି, କିନ୍ତୁ ବାରିପଦା ସାରା ପୋଷ୍ଟର ଲଗେଇବେ ଯେ ମୁଁ ମୋ ସ୍ତ୍ରୀ ପଇସାରେ ଚଳୁଛି। ତାପରେ ମୁଁ ଦେଇଦେବି।
ଆଚ୍ଛା, ଯେମିତି ଆମେ କଥା ହଉଥିଲେ ଡିଭୋର୍ସ ପରେ ଇମୋସନାଲି, ସୋସିଆଲି ଆଉ ଇକୋନୋମିକାଲି।
ହଁ, ଏଇଟା ସେଇ ଜ୍ୟୋତିଷଙ୍କ କଥା କହୁଥିଲି, ଭୁଲିଗଲି ମୁଁ। ତ ତାଙ୍କ ପାଖକୁ ଯାଇଥିଲୁ, ସେ ଗୋଟେ ତାଙ୍କ ଜାତକଟା ଯେତେବେଳେ ଦେଲି, ସେ ଜ୍ୟୋତିଷ 5 ମିନିଟ୍ ଅପେକ୍ଷା କରିକି କହିଲେ, ଏ ଜାତକଟା କାହାର? ମୁଁ କହିଲି, ମୋ ହଜବେଣ୍ଡଙ୍କର। ତାଙ୍କ ସବୁ ତାଙ୍କ ସାଙ୍ଗମାନେ ପଛରେ ବସିଛନ୍ତି। ହି ଟୋଲ୍ଡ, ଏମିତିଆ ଗୋଟେ ଜାତକ 100 ବର୍ଷରେ ଆସେ। ତ ମୋତେ ଲାଗିଲା ତାଙ୍କ ଲୋକମାନଙ୍କୁ ନେଇକି ଆସିଛି ଏ ଲୋକ, ଏ ଜ୍ୟୋତିଷ କହିଲେଣି 100 ବର୍ଷରେ ଏମିତିଆ ଗୋଟେ ଜାତକ ବନେ, ତାମାନେ ମୋତେ ସମସ୍ତେ ଖରାପ ଭାବିବେ, କାହିଁ ଆସୁଥିଲି ମୁଁ ଯାହା ବି ହେଇଥିଲା ତ କେହି
ଜ୍ୟୋତିଷ ଭଲ ଜାତକ ବୋଲି କହିଲେ?
କହିଲେ 100 ବର୍ଷରେ ଏମିତିଆ ଗୋଟେ ମାନେ ଜାତକ ମୁଁ ଦେଖିଛି।
ପଜିଟିଭ ଜିନିଷ।
ମୁଁ ସେଠୁ କହିଲି ଯେ, ମୁଁ କହିଲି ଯଦି ଏମିତି ପଜିଟିଭ ଲାଗିବ ନା, 100 ବର୍ଷରେ ଗୋଟେ ଏମିତିଆ ଜାତକ ଜଣଙ୍କ ହାତକୁ ଆସିଛି ମାନେ। ମୁଁ ସେଠୁ ଏମିତି ଅନେଇଲି, ମୁଁ କହିଲି ଏଇନା ମୋତେ ଖରାପ କହିବେ, ଆଉ ସେ ଜ୍ୟୋତିଷ ବହୁତ ପ୍ରାଞ୍ଜଳ ଭାବେ ସତ କୁହନ୍ତି ଲୋକ, ଏମାନେ ମୋତେ ବି ଖରାପ ଭାବିବେ, କାରଣ ମୁଁ ତ କିଛି ପ୍ରୁଭ୍ କରିପାରିବିନି। ବହୁତ ଘର ବେଡ଼ରୁମ୍ ଭିତରେ କ'ଣ ହେଇଛି କିଏ ଜାଣିଛି? କିଛିଟା ଜିନିଷ ମୋ ସାଙ୍ଗମାନେ ଜାଣିଛନ୍ତି, ଯେଉଁଟାରୁ ସେମାନେ ଆସିଥିଲେ ଟ୍ରାଏ କରିବା ପାଇଁ। ନା ମା, ତୋତେ ଗୋଟେ କଥା କହିବି, କରିବୁ? ମୁଁ କହିଲି ଆଜ୍ଞା କରିବି, କାହିଁ କରିବିନି, ସବୁ ଜିନିଷ କରୁଛି, କରିବିନି କାହିଁ? ନା, ଆଖି ବୁଜିକି ଏ ଲୋକକୁ ଡିଭୋର୍ସ ଦେଇଦେ। ମୁଁ କହିଲି କାହିଁକି? ନା 100 ବର୍ଷରେ ଏମିତି ଗୋଟେ ଗାଲୁଆ ଆଉ ଠକ ଜନ୍ମ ହୁଏ। ସେଠୁ ମୁଁ ମାନେ ଆଉ କ'ଣ କହିବି, ମୁଁ ଚୁପ୍ ହେଇଗଲି। ତାପରେ ମୁଁ କହିଲି, ତ କହିଲେ ଯେ ସିଏ ତୋତେ ଇମୋସନାଲି, ସୋସିଆଲି, ଫାଇନାନ୍ସିଆଲି ଆଉ ଯେକୌଣସି ଉପାୟରେ ବି ମେଣ୍ଟାଲି ତୋତେ ସେ ଡ୍ରେନ୍ ଆଉଟ୍ କରିଦେବ। ଯଦି ତୁ ଡିଭୋର୍ସ ନଦେଲୁ ତୁ ବଞ୍ଚିବୁନି, ମରିଯିବୁ ତୁ। କାରଣ ସେ ତୋତେ ସବୁ ଲେଭେଲ୍ ପର୍ଯ୍ୟନ୍ତ ମାନେ he will go to the steepest level ଯେଉଁଠି ତୋତେ ସେ ବଦନାମ କରିବ, ତେଣୁ ତୁ ଆଉ ଟ୍ରାଏ କରନା। ସେଇଦିନଠୁ ମୁଁ ଆଉ ଟ୍ରାଏ କଲିନି। ତାପରଠୁ ମୁଁ କହିଲି ନା ଆଉ। ତାପରେ ତ ବାପା ଚାଲିଗଲା ପରେ ତ ସରିଗଲା।
ଫାଇନାଲ ଡିସିସନ୍ ଆପଣ ନେଇଯାଇଥିଲେ। ଏବେ ଗୋଟେ ଜିନିଷ ମୁଁ ଯେଉଁଟା କହୁଥିଲି ଯେ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ଝିଅଟା ଇଣ୍ଡିପେଣ୍ଡେଣ୍ଟ ହେବା, ଏସବୁ ଜିନିଷକୁ ଆକ୍ସେପ୍ଟ କରି ହେଉନି କି ବର୍ତ୍ତମାନ ସୋସାଇଟିରେ ଆପଣ ଯଦି
ନା, ସୋସାଇଟି ତ ଆକ୍ସେପ୍ଟ କରିବନି, କାରଣ ମୁଁ ଯେତେବେଳେ ଏକା ରହୁଛି, ସେ ନିହାତି କିଛି ନା କିଛି କରୁଥିବ, ଏକା ରହୁଛି, ନହେଲେ କାହିଁ ତାଙ୍କ ଘର ଲୋକଙ୍କ ସହିତ ରହୁନି, କ'ଣ ପାଇଁ ସେ ଏକା ରହିବାକୁ ଯାଉଛି? ଗୋଟେ ଝିଅ ପଇସା କମାଉଛି, ଗାଡ଼ି ଚଲାଉଛି, ଗୋଟେ ବଡ଼ ଘର ନେଇକି ଏକା ରହୁଛି, ତାମାନେ ନିହାତି ସେ କିଛି ଖରାପ କାମ କରୁଥିବ। ମୁଁ ଖରାପ କାମ କରୁଥିବ ଭାବିବା ଲୋକଙ୍କୁ କହୁଛି, ଥରେ ପ୍ରୁଫ୍ କରିକି ଦେଖାଅ ଚନ୍ଦନା ଦାସ ଖରାପ କାମ କରିଛି ବୋଲି। କାରଣ ମୁଁ ବଡ଼ ଘର ନେବା ପଛରେ ରିଜନ୍ ହେଉଛି ମୋ ପାଖରେ 2ଟି ଫୋର୍ ଲେଗ୍ଡ ସନ୍ ଅଛନ୍ତି ମୋର, କୁକୁର, ଯେଉଁମାନଙ୍କ ପାଇଁ ମୋତେ ଭୁବନେଶ୍ୱର ସହରରେ ଫ୍ଲାଟ୍ରେ ରହିବା ଅସମ୍ଭବ। ମୋତେ ବଡ଼ ଘର ନେବା ପାଇଁ ପଡ଼େ, ଇଣ୍ଡିପେଣ୍ଡେଣ୍ଟ ଘର ନେବା ପାଇଁ ପଡ଼େ। ମୁଁ ଗୋଟେ ସୋସାଇଟି, ଭଲ ବ୍ରାଣ୍ଡେଡ଼ ସୋସାଇଟି ଭିତରେ ରହୁଛି, ସେ ସୋସାଇଟି ଲୋକ କହିଦେବେ ମୋ ଘରକୁ କେତେ ଲୋକ ଆସନ୍ତି। ତାପରେ ସେକେଣ୍ଡ ହେଲା ମୋର ଲୋକ ମୋତେ ମୁହଁ ମାନେ ମୁହଁଖୋର କହିପାରନ୍ତି, ମୋତେ ରାଗି କହିପାରନ୍ତି, ସ୍ପଷ୍ଟବାଦୀ କହିପାରନ୍ତି, କିନ୍ତୁ ମୋ କ୍ୟାରେକ୍ଟରକୁ ନେଇ କେବେ କେହି କିଛି କହିପାରିବେନି, କାରଣ ମୁଁ ସେମିତି କିଛି କୌଣସି କର୍ମ କରିନି। ଦୁଇରେ ମୋତେ କୁହାଯାଏ ଯେ ୟାରି ଦୋଷ ଥିବ, ନହେଲେ କ'ଣ ପାଇଁ ତା ସ୍ୱାମୀ ଛାଡ଼ି ଦେଇ ପଳେଇଲା। ହଁ, ମୋର ଦୋଷ ଆଜ୍ଞା, ମୁଁ ତ ମନା କରୁନି, ମୋର ପୁରା ଦୋଷ। ମୋର ଦୋଷ ହେଲା ଏଇଆ ଯେ ମୁଁ ମୋ ବାପା ମାଆଙ୍କ ବିଷୟରେ ଶୁଣିପାରିଲିନି ଖରାପ କଥା। ମୋ ଦୋଷ ଏଇଆ ଯେ ମୁଁ ମାଡ଼ ଖାଇପାରିଲିନି। ଆପଣଙ୍କ ଝିଅ ଯଦି ବୁଝିପାରୁନି ସେଗୁଡ଼ା ସବୁ ଦୋଷ ନ, ସେ ଦୋଷ ଆପଣଙ୍କ ଝିଅର ନାହିଁ। ସେ ଲୋକଟି ବହୁତ ସୁନ୍ଦର ଦେଖିବା ପାଇଁ ଆପଣ ପ୍ରସ୍ତାବ ପକାଇ ପାରନ୍ତି, ସେ ବି ବାହା ହେଇନି।
ଆଚ୍ଛା, ଆପଣ ଏବେ ମନ କେବେ ବଳାନ୍ତି ତାଙ୍କୁ ଯିବା ପାଇଁ କି କଥା ହେବା ପାଇଁ?
ନାଇଁ, ଥିଲା, ମାନେ ଏବେ ନୁହେଁ, ମଝିରେ ମଝିରେ। କାହିଁକି ମିଛ କହିବାଟା ତ ଠିକ୍ ନୁହେଁ। ଗୋଟେ ସ୍ପେଶାଲ ଡେରେ, ଏମିତି ମୁଁ ଅକ୍ଟୋବର 2ରେ ବାହା ହେଇଥିଲି, ମୋତେ ଅକ୍ଟୋବର 2ରେ ଆସିଲେ ମନେ ପଡ଼ୁଥିଲା, ଆଗ ମଝିରେ ମଝିରେ ମନେ ପଡ଼େ। ମୋ ଭାଇମାନେ ବି ମୋତେ ମଝିରେ କହିଥିଲେ, ଯଦି ଅପା ତୋତେ ଲାଗୁଛି ଯେ you want to go back, ତୁ ଯାଇପାରୁ, ଆମେ କୌଣସି ଜିନିଷ ତୋତେ ମନା କରିବୁନି, ତୋ ଲାଇଫ୍ ତୁ ଦେଖିବୁ, କିନ୍ତୁ ଆମେ ଯେଉଁ ରେସପେକ୍ଟ ତାଙ୍କୁ ଦେଉଥିଲୁ ସେଇଟା ଦେଇପାରିବୁନି, ତେଣୁ ଆମଠୁ ଏକ୍ସପେକ୍ଟ କରିବୁନି ସେ ଜିନିଷ। ତ ମୁଁ ତାଙ୍କୁ ଗୋଟିଏ କଥା କହିଥିଲି, ମୁଁ କହିଲି ତମମାନଙ୍କଠୁ ମୁଁ ବଡ଼, ତା ମୋ ବାପା ଯେତେବେଳେ ବାପା ହେଲେ ମୋ ପାଇଁ ହେଲେ, ତମମାନଙ୍କ ପାଇଁ ହେଲାନି, ତମେ ତ ପରେ ସେକେଣ୍ଡ ଟାଇମ୍ ହେଲେ, ତ ତମଠୁ ବେଶୀ ମାନେ ମୋ ବାପାଙ୍କ ରକ୍ତ ମୋ ଭିତରେ ଅଛି। ତ ଯେଉଁ ଲୋକଟା ପାଇଁ ମୋ ବାପାକୁ ହରେଇଲି, ସେ ଲୋକ ଯଦି ଫେରିକି ଆସିଲା ମୁଁ ପଳେଇଲି, ତାହେଲେ ମୋ ରକ୍ତରେ କିଛି ପ୍ରୋବ୍ଲେମ୍ ଥିବ।
ରାଇଟ୍, ବହୁତ ଡିପ୍ କଥା ଆକ୍ଚୁଆଲି। ମାନେ ଆପଣ ଯେମିତି କହୁଛନ୍ତି ଆକ୍ଚୁଆଲି ମାନେ ହୃଦୟକୁ ଛୁଉଁଛି, ଆଉ ବୁଝିବା ଲୋକ ହିଁ ସେଇଟା ବୁଝିପାରୁଥିବେ। ଆଫ୍ଟର ଡିଭୋର୍ସ ଆପଣଙ୍କର କେବେ ଇଚ୍ଛା ହେଇନି ନୂଆ କରି ଆଉ ଗୋଟେ ସଂସାର କରିବା, ଆଉ କାହାକୁ ଟିକେ ଭରସା କରି କାହା ସାଥିରେ ଚାଲିବା?
ଶୁଣନ୍ତୁ, ଡିଭୋର୍ସ କି ସେପାରେଟେଡ଼ ହେବା କଥା ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲା, ହଁ, ମଣିଷ ନିଜକୁ ଗୋଟେ ସେକେଣ୍ଡ ଚାନ୍ସ ଦେବା ପାଇଁ ଚେଷ୍ଟା କରେ କି ଗୋଟେ କିଛି ଲାଇଫଟା ଏକା ବଞ୍ଚି ହୁଏନି। ମୋ ମା କେତେ ଦିନ ରହିବ? ମା ପାଇଁ ଧର ମା ଅଛି, ତାପରେ ଭାଇ ଭାଉଜ ତାଙ୍କର ନିଜ ଲାଇଫ୍ ଅଛି। ମୁଁ ଏବେ ଚାହିଁଲେ ବି ମା ଭାଇ, ମାନେ ଭାଇ ମୋର ଅଛି ଏଠି, ଭାଇ ଭାଉଜ ଆମେ ଗୋଟେ ଘରେ ରହିପାରିବୁ। ମୁଁ ସବୁବେଳେ ଭାବେ ତାଙ୍କର ଗୋଟେ ସ୍ପେଶାଲ ଡେରେ ସେ ମୋତେ ଅନେଇବେ, ଅପା ଖୁସି ନାହାନ୍ତି, ତ ମୁଁ ତାଙ୍କ ଲାଇଫଟାକୁ କାହିଁକି ଗୋଟେ ଇଏ କରିବି? ସେଥିପାଇଁ ମୁଁ କେବେ ବି ମାନେ ସବୁବେଳେ ଅଲଗା, ପାଖରେ ପାଖରେ ରହିଲେ ବି ଅଲଗା ରୁହେ।
କାରଣ ମୁଁ ଜାଣିଛି ଗୋଟେ, ଦେଖ, ଯେତେ ଯାହା ହେଲେ ବି ମୋ ମା ଶାଶୁ, ଗୋଟେ ଶାଶୁ ଆଉ ଗୋଟେ ବାହା ହେଇସାରି ଫେରି ଆସିଥିବା ନଣନ୍ଦ ସହିତ ଗୋଟେ ଝିଅ ରହିବାଠୁ ଖରାପ କମ୍ବିନେସନ୍ ଦୁନିଆରେ କିଛି ନାହିଁ। ତେଣୁ ମୋ ଭାଉଜମାନେ ଲକି। ମୁଁ କେବେ ଚାହିଁନି କି ମୁଁ ତାଙ୍କ ସାଙ୍ଗରେ ଯାଇକି ରହିବି ନା। ମୁଁ କେବେ ସେଇଭଳିଆ, ମୋର ଭାଉଜମାନେ ମୋର ବେଷ୍ଟ ଫ୍ରେଣ୍ଡ କହିଲେ ଚଳେ। ମୁଁ ସବୁ ଜିନିଷ ସେମାନେ ମୋ ସହିତ, ମୁଁ ତାଙ୍କ ସହିତ ସେୟାର କରିପାରେ। ତ ନା, ଆମ ଭିତରେ ଆଜି ପର୍ଯ୍ୟନ୍ତ କେବେ ନଣନ୍ଦ ଭାଉଜ ବାଲା କଳି, ମାନେ they have been married ମାନେ ମୋର୍ ଦେନ୍ 10 ଇୟର୍ସ ବି ହେଇଥିବ କି କ'ଣ, କେବେ ଆମ ଭିତରେ ଗୋଟେ ଥର ଯେ ଭାଉଜ ନଣନ୍ଦର କଳି ହେଇନଥିବ, କେବେ ହେଇନି। ମୁଁ ଶୁଣେଇବି ନାହିଁ। ମୋ ମା ଯଦି କେତେବେଳେ କେତେବେଳେ ତା ମନ ଦୁଃଖ ହେଇଥିବ, ପଦେ କଥା କହିଥିବ ବି, ମୁଁ ଶୁଣେଇବି ନାହିଁ। ମୁଁ କହିବି, ତୋ ମୁହଁରେ ନିଆଁ ସେମାନେ ଦେବେ, ଚଳଉଛନ୍ତି ସେମାନେ, ମୋତେ କହିଲେ କ'ଣ ହେବ? ମୁଁ ଆହାଟେ କରିବି, ପଳେଇବି, ପୁଣି ଆସିବି ନେକ୍ସଟ ଟାଇମ୍ ଖାଇବି ତମ ଘରେ, ମଟନ୍ ଖାଇବି, ଚିକେନ୍ ଖାଇବି, ପଳେଇବି। ତ ମୋ ମାଆର ସବୁବେଳେ ଦୁଃଖ ଯେ ମୋ ଝିଅ ପାଖରେ ମୁଁ ମନ ଖୋଲା କହିପାରିନି। ମାନେ that doesn't mean କି ସିଏ ସେ ମାନେ ଇଏ କରୁଛି, କିନ୍ତୁ ଯେତେବେଳେ ସାଙ୍ଗରେ ରୁହନ୍ତି, ହେଇପାରେ ମୋ ମାଆର କିଛି କଥା ତାକୁ ତା କଥା ଖରାପ ଲାଗିଥାଇପାରେ, ବଟ୍ ସେମାନେ ନା ମୋ ଭାଉଜ କୁହେ କେବେ, ନା ମୋ ମାଆ କୁହେ କେବେ। ତ I am blessed in such a family. ଆମ ଭିତରେ କେବେ ଫ୍ୟାମିଲିର ସେଇ ଜିନିଷଟା ନାହିଁ।
ତ ପାର୍ଟନର ପାଇଁ, ଫର୍ଦର ପାର୍ଟନର
ତେଣୁ ମୋତେ ବେଳେ ନା ଲାଗେ, ବେଳେ ବେଳେ ଲାଗେ ଯେ ମା ଚାଲିଗଲା ପରେ କି ଯେତେବେଳେ ଦେହଟା ଖରାପ ହେଇଥାଏ, ସେତେବେଳେ ଲାଗେ ଯେ ଗୋଟେ କିଏ ଥିଲେ ପାଖରେ ଭଲ ହୁଅନ୍ତା। ବଟ୍ ସେ ଟ୍ରାଏଲ୍ ଆଣ୍ଡ ଏରର୍ ପାଇଁ ଯେଉଁ ଏଜ୍ଟା ସେଟା ପଳେଇଲାଣି। ଦୁଇରେ ଯେଉଁମାନଙ୍କ ସହିତ, ଦେଖ, ଆମେ କ'ଣ ଗୋଟେ ପାର୍ଟନର କେଉଁଠୁ ଖୋଜୁ? ସ୍କୁଲ କଲେଜରେ ଆମ ସହିତ ପଢ଼ୁଥାନ୍ତି ଲୋକ। ମୋ ସାଙ୍ଗେ ଯେଉଁ ପଢ଼ୁଥିଲେ ସବୁ ବାହା ହେଇସାରିଛନ୍ତି, ମୁଁ କାହା ପାଖକୁ ଯିବି? ତେଣୁ ଫାର୍ଷ୍ଟ ତାପରେ ସେ ସାଙ୍ଗ ପଳେଇଲା, ଅଫିସ୍ କଲିଗ୍ସ ମାନେ ସବୁ ମ୍ୟାରେଡ଼, ଅଫିସରେ ମାନେ ଭଲ ବି ଲାଗେନି ସବୁ ଜୁନିୟର।
ମାନେ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଅପସନ୍ ନାହିଁ ବୋଲି ଆପଣ
ନାଇଁ, ଅପସନ୍ ଖୋଜିଲେ ମିଳିବ, ବଟ୍ ମୁଁ ସେ ଅପସନ୍କୁ ଯେଉଁ କ'ଣ କହନ୍ତି କହିଲ, ମୁଁ ଗୋଟେ ପିଲା ଯେଉଁଟାକି ମୁଁ ଭାବେ ସବୁବେଳେ ଯେ ଯଦି ଆଜି ଗୋଟେ ଜିନିଷ ଖରାପ ହେଇଛି, ଭଲ କରିବା ପାଇଁ ମ୍ୟାରେଜ୍ କରିବା ଦରକାର। ତ ଯଦି କିଏ ମ୍ୟାରେଜ୍ ପାଇଁ ଆସିଲେ, ହଁ, ମୋତେ ଠିକ୍ ଲାଗିଲେ ମୁଁ କଥା ହେବି। ଆଉ ସେ ଯେଉଁ ଆମେ ମିଶିବା, କଥା ହେବା, ବୁଲିବା, ତାପରେ ମ୍ୟାରେଜ୍ କଥା ଭାବିବା, ମୁଁ ସେ ଜୋନ୍ର ନୁହେଁ ବୋଧେ ଟିକେ, ସେଥିପାଇଁ ଓଲ୍ଡ ସ୍କୁଲ ତ ପ୍ରୋବ୍ଲେମ୍ ହେଇପାରେ। ବଟ୍ ହଁ, ଯଦି କିଏ ଭଲ ସହୃଦୟ ବ୍ୟକ୍ତି ଶୁଣୁଥିବେ ମୋତେ, ଯଦି ତାଙ୍କୁ ଲାଗୁଥିବ କିଛି ଅଛି, ମୋ ମାଆକୁ କଣ୍ଟାକ୍ଟ କରିପାରନ୍ତି।
ଓହ, ଆଉ ଥରେ ମା ହିଁ ପସନ୍ଦ କରିବେ ଆପଣ।
ଆଉ
ଠିକ ଅଛି, ବହୁତ ବଢ଼ିଆ। ଏତେ ସାରା ଚ୍ୟାଲେଞ୍ଜେସ୍ ଆପଣଙ୍କ ଲାଇଫରେ, ଆଫ୍ଟର ଡିଭୋର୍ସ, ଆଫ୍ଟର ସେପାରେସନ୍, ସବୁଠୁ ବିଗ୍ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ କ'ଣ?
ବିଗ୍ ଚ୍ୟାଲେଞ୍ଜ ଷ୍ଟାର୍ଟିଂରୁ ଥିଲା, ଯେତେବେଳେ ମୁଁ ଜଣେଇ ନଥିଲି ଏସବୁ ଜିନିଷ ଗୁଡ଼ା, ମୋ ରିଲେଟିଭ୍ସ ମାନେ ଜାଣିନଥିଲେ ସେତେବେଳେ। ସିନ୍ଦୁର କାହିଁ ପିନ୍ଧୁନୁ, ଚୁଡ଼ି କାହିଁ ଲଗଉନୁ, ଚାକିରି କରୁଛି ବୋଲି ଗୋଟେ, ମାନେ because ମୁଁ ୱେଷ୍ଟର୍ଣ୍ଣ ଡ୍ରେସେସ୍ ବି ପିନ୍ଧେ, ତ ୱେଷ୍ଟର୍ଣ୍ଣ ଡ୍ରେସେସ୍ ପିନ୍ଧୁଛି ବୋଲି ସିନ୍ଦୁର ଲଗଉନି, ସଂସ୍କାର ଭୁଲିଗଲାଣି, ଆମର ସମାଜର କ'ଣ ସେଗୁଡ଼ା ସବୁ ଭୁଲିଗଲାଣି। ବାପା ମା ବି କିଛି, ବାପା ତ ନଥିଲେ, ମା କିଛି କହୁନି ଯେ ସେମାନେ ମାନେ ପଇସା ଲୋଭରେ, ପଇସା କମେଇବାର ଅନ୍ଧ ହେଇଯାଇଛି ଯେ ନିଜର ସଂସ୍କୃତି ଭୁଲିଗଲାଣି। ବଟ୍ ପ୍ରୋବ୍ଲେମ୍ ହେଲା, କହିବାଟା ବହୁତ ସହଜ, ସାମ୍ନାବାଲା କାହିଁ ପିନ୍ଧୁଥିଲା, ଆଜି କାହିଁ ପିନ୍ଧୁନି, ତା ଭିତରେ ଡିଫରେନ୍ସେସ୍ ବି ବହୁତ ରହିଛି। ତେଣୁ ସେଟା ଗୋଟେ। ସେକେଣ୍ଡ ହେଲା, ଏକା ରହିଲା ବେଳକୁ ଆସେ, ମାନେ ଅଫିସିଆଲି ଯେତେବେଳେ ମୁଁ କୁଆଡ଼େ ଯାଏ ଆସେ, ଲୋକଙ୍କର କ'ଣ କହନ୍ତି, ଖରାପ ନଜର ହେଇପାରୁ କିମ୍ବା ଗୋଟେ ଇଙ୍ଗିତ, ସେଟା ବହୁତ ଦେଖିବାକୁ ପଡ଼େ। ମାନେ ମୁଁ ଟିକେ ବହୁତ ସ୍ପଷ୍ଟବାଦୀ ଆଉ ମୁହଁ ଫଟ ବୋଲି ମୋତେ ଟିକେ ବଞ୍ଚିଯାଏ। ମୋତେ ବହୁତ ଲୋକ ବହୁତ ଜଲ୍ଦି ଆପ୍ରୋଚ୍ କରିପାରନ୍ତିନି, କିନ୍ତୁ ଇନଡାଇରେକ୍ଟଲି ହଉ, ଇଏ ହଉ, ବହୁତ ଜିନିଷ ଶୁଣିବାକୁ ମିଳେ। ପୁଅମାନଙ୍କଠୁ ବେଶୀ ମୋତେ ଡର ଲାଗେ ଝିଅମାନଙ୍କୁ। ଝିଅମାନେ ତମେ ସାଙ୍ଗରେ ସାଙ୍ଗ ହେବେ, ତମ ଷ୍ଟୋରି ଶୁଣିବେ, ପଛରେ ଯାଇ କହିବେ ସେ ବିଚିଂ ମାନେ ସେ ଲେଭେଲ୍ ଅଲଗା, ତିନିଟା ବାହା ହେଇଥିଲା, ପାଞ୍ଚଟା ବାହା ହେଇଥିଲା।
ବିଚିଂ କରିବେ।
ହଁ, ତ ଭାଇ, ପାଞ୍ଚଟା ବାହା ହେଇଥିଲା ତ ପାଞ୍ଚଟାଙ୍କର ଫଟୋ ଟିକେ ଦିଅ ମୋତେ। ତ ଆଉ ତ ମାନେ ଭଲ ଭଲ ସାଙ୍ଗ, ବେଷ୍ଟ ବେଷ୍ଟ ଫ୍ରେଣ୍ଡସ୍ ମାନେ ଯେଉଁମାନଙ୍କ ସାଙ୍ଗେ ସାଙ୍ଗ ହେଉଥିଲି, ସେ ଏମିତିଆ, ସେ ସେମିତିଆ, ଏତେ ଜଲ୍ଦି ଏତେ ବଡ଼ ପୋଜିସନ୍କୁ ପଳେଇଛି, ନିହାତି ଖରାପ କାମ କରୁଥିବ। ତ ମୁଁ କହିବା କଥା, ତାହେଲେ ତମେ ଯାଉନ ସେ ପୋଜିସନ୍କୁ। ତମକୁ ଖରାପ କାମ କରିବାର ତ ଯଦି ସମସ୍ତେ କରିପାରୁଛନ୍ତି, ତମେ କରିକି ଯାଉନ, ସେଠି ପହଞ୍ଚୁନ। ତାହେଲେ ତମେ ଯେଉଁ ଲେଭେଲରେ ପହଞ୍ଚ, ତାମାନେ ସେମିତି କିଛି କରିଥିବ, କାରଣ सावन के अंधे को सब हरा हरा दिखता है। ତେଣୁ ତମେ ସେଇଭଳିଆ କିଛି କରିଥିବ ବୋଲି ମୋତେ ଇଙ୍ଗିତ କରୁଛ। କିନ୍ତୁ ମୋର ସେମାନଙ୍କୁ କହିବା କଥା ହେଉଛି, ଖାଲି ଗୋଟିଏ କଥା କହିବି, କର୍ମା ରିଟର୍ଣ୍ଣସ୍। ତମେମାନେ ବି ଝିଅ ଜନ୍ମ କରିଛ, ତମେମାନେ ବି ଛୁଆ ଜନ୍ମ କରିଛ। କାଲି କେତେବେଳେ ତମ ଛୁଆ ଉପରେ ପଡ଼ିବ, ତମେ ବୁଝିପାରିବ ଆଉ କାହା ଝିଅକୁ ନ ଜାଣି ନ ଶୁଣି କହିବାର କ'ଣ ଏଇଟା ମିଳେ।
ରାଇଟ୍। ଆପଣ ଜଣେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କି ଆପଣଙ୍କର ଛୁଆବେଳୁ ଯେମିତି ମାନେ ଲାଳନ ପାଳନଟା ଆମେ କହିପାରିବା ଯେ ସେଇଭଳିଆ ଥିଲା, ଯେମିତି ଗୋଟେ ଆତ୍ମସ୍ୱାଭିମାନୀ ହେଇକି ବଞ୍ଚିବାର ଧାରାଟା ଆପଣ ଶିଖି ଯାଇଥିଲେ। ଯଦି ଗୋଟେ ଝିଅ ସେମିତି ଫାଇନାନ୍ସିଆଲି ଷ୍ଟେବଲ୍ ହେଉନି ଏବଂ ତା ଭିତରେ ସେଇ ଆତ୍ମବିଶ୍ୱାସଟା ଆସିପାରୁନି, କିନ୍ତୁ ସେ ସବୁବେଳେ ଟର୍ଚର ହେଉଛି ତା ପାର୍ଟନର ସହିତ, ମାନେ ଇଭେନ୍ ପୁଅ ହଉ କି ଝିଅ ହଉ, ଯଦି ପୁଅଟି ବି ଝିଅ ଦ୍ୱାରା ଟର୍ଚର ହଉଛନ୍ତି, ତ ସେଇ ମୋମେଣ୍ଟରେ ସେମାନଙ୍କର କ'ଣ କରିବାର ଆବଶ୍ୟକତା ରହିଛି?
ହେଉଛନ୍ତି।
ସହିକି କମ୍ପ୍ରମାଇଜ କରିକି ଜୀବନ ବିତେଇବା ନା ସେପାରେସନ୍?
ଆପଣ ନିଜେ ହିଁ ଆନ୍ସରଟା ଦେଇଦେଲେ। You have to rethink କି ତ ଆପଣ ଆଡ଼ଜଷ୍ଟ କରୁଛନ୍ତି ନା କମ୍ପ୍ରମାଇଜ୍ କରୁଛନ୍ତି। ଯଦି କମ୍ପ୍ରମାଇଜ୍ କରୁଛନ୍ତି, ବାହାରି ଆସନ୍ତୁ, କାରଣ କମ୍ପ୍ରମାଇଜ୍ର କୌଣସି ସଲ୍ୟୁସନ୍ ନାହିଁ। କାରଣ ନିଜେ ସଫୋକେଟ୍ ହେବେ। ମୁଁ ଭାବେ, ମୁଁ ଯଦି ଖୁସିରେ ନାହିଁ, ମୁଁ ମୋ ନିଜର ଆଖପାଖରେ କାହାକୁ ଖୁସି ଦେଇପାରିବିନି, କାରଣ ମୋ ଭିତରେ ତ ସେଇଟା ନାହିଁ। ସେ ଯେଉଁ କ'ଣ କହନ୍ତି ଆବେଗ, ସେ ଯେଉଁ ଜିନିଷଟା ହିଁ ନାହିଁ। ତ ମୁଁ ସବୁବେଳେ ଆଉ ଗୋଟେ କିଏ ଜଣେ ଭଲ, ତାକୁ ସେଇ ଜିନିଷଟା ଦେବି କେମିତି? ମୋ ପାଖରେ ତ ନାହିଁ, ସରିଯାଇଛି। ତେଣୁ ବାହାରି ଆସନ୍ତୁ। ହଁ, ଫାଇନାନ୍ସିଆଲି ଷ୍ଟେବଲ୍ ନ ହେଇକିନା ଯେଉଁ କହୁଛନ୍ତି, ଫାଇନାନ୍ସିଆଲ ଷ୍ଟେବଲ୍ ହେବାର ବହୁତ ଗୁଡ଼ା we ଅଛି। ଆପଣ ଗୋଟେ ସ୍ୱାବଲମ୍ବୀ ହେବା ପାଇଁ ସେଇ ଭିତରେ ଟ୍ରାଏ କରନ୍ତୁ। ଘରେ ରହିକି ବି ଆମେମାନେ ବହୁତ କିଛି କରିପାରିବା, because ମୁଁ ଗୋଟେ ଉଦ୍ୟୋଗୀ, ଗୋଟେ ଉଦ୍ୟୋଗୀ ସଂସ୍ଥା ଓଡ଼ିଶା ୟଙ୍ଗ ଏଣ୍ଟରପ୍ରିନିୟର ପ୍ରେସିଡେଣ୍ଟ ଅଛି। ମୁଁ ବହୁତ ସ୍କିମ୍ ଗଭର୍ଣ୍ଣମେଣ୍ଟର ଅଛି, ଯେଉଁଟାକି ମାନେ ଆଜିକାଲି ତ ଝିଅମାନଙ୍କୁ ସଶକ୍ତିକରଣ ନାଁରେ ଝିଅମାନେ ହିଁ ମାନେ ଏତେ ସଶକ୍ତ ହେଇଗଲାଣି ଯେ ପୁଅମାନଙ୍କ ପାଇଁ ଏବେ ପୁରୁଷ କମିଶନ ବନିଲାଣି। ତ that is the thing କି ଆପଣମାନେ ଲାଭିସ୍ ଲାଇଫଟାକୁ ଲିଡ୍ କରିବା ପାଇଁ କମ୍ପ୍ରମାଇଜ୍ କରିବାକୁ ଚାହୁଁଛନ୍ତି ନା ବେସିକ୍ସରେ ସ୍ୱାଭିମାନର ସହିତ ରହିବା ପାଇଁ ଚାହୁଁଛନ୍ତି? ସମସ୍ତଙ୍କ ପାଖରେ ମାନେ ପନ୍ଥା ଅଛି, ସଂସ୍ଥା ଅଛି। ସେ ବାଟଟା ଜାଣିବା। ଆମେ ଯଦି ଟିଭିରେ ବସିକିନା ଆମେ ଜାଣିପାରୁଛୁ ଯେ ଆଜି ମାନେ କୁମକୁମ ଭାଗ୍ୟରେ କୁମକୁମର ସ୍ୱାମୀ ମରିଗଲା, ତ ଆମେ ଏଇଟା କାହିଁ ଜାଣିବାନି ଗଭର୍ଣ୍ଣମେଣ୍ଟ କ'ଣ ନୂଆ ସ୍କିମ୍ ବାହାର କଲା?
କରୁଛି,
ତ ଏଇଟା ଆମ ଉପରେ ଡିପେଣ୍ଡ କରୁଛି। ସେ ଯେଉଁ ଡ୍ୟୁ କୋର୍ସ ଅଫ୍ ଟାଇମ୍, ଯେତେବେଳେ ଆପଣ ଟ୍ରମାରେ ଅଛନ୍ତି କି ଡିଲେମାରେ ଅଛନ୍ତି କି ଟ୍ରାନଜିସନ୍ ପିରିୟଡ଼ରେ ଅଛନ୍ତି, ଆପଣଙ୍କର ନିଜର ଯୋଗ୍ୟତା ହିସାବରେ ଆପଣ କ'ଣ କରିପାରିବେ ସେଗୁଡ଼ାକୁ ଖୋଜନ୍ତୁ। ବହୁତ ସଂସ୍ଥା ଅଛି ଯେଉଁଟା ଆପଣଙ୍କୁ ଗାଇଡ଼ ବି କରିବେ, ମିସଗାଇଡ଼ ବି କରିବେ, ବଟ୍ ଅଲ୍ଟିମେଟଲି ଆପଣଙ୍କୁ ସେ ଡିସିସନଟା ନେବାର ଅଛି। ପ୍ଲସ୍ ମୁଁ ବି ଏବେ ମାନେ ମୁଁ ବି ଚାହିଁବି ଯେ ଗଭର୍ଣ୍ଣମେଣ୍ଟ ଯେମିତି ବିଧବା ଭତ୍ତା ବାହାର କରୁଛି, ଇଏ କରୁଛି, ସେମିତି କିଛିଟା ଫାଇନାନ୍ସିଆଲି not independent ଝିଅମାନେ ଯେଉଁମାନଙ୍କର ଡିଭୋର୍ସ ହେଇଛି, ତାଙ୍କ ପାଇଁ ବି କିଛିଟା ଗୋଟେ କରିବା ସ୍କିମ୍ ବାହାର କରିବା ଉଚିତ ଯେ ସେମାନେ ଆଟଲିଷ୍ଟ ଭଅଁର ଘରୁ ଯାଇ କାନ୍ତାରରେ ନ ପଡ଼ନ୍ତୁ କିମ୍ବା କମ୍ପ୍ରମାଇଜ୍ କରିକିନା କ'ଣ କହିବି, ମାନେ ଗୋଟେ ସେ ସେଇଙ୍ଗ ଥିଲା ହିନ୍ଦୀରେ ମୁଁ ପଢ଼ିଥିଲି ଯେ ଗୋଟେ ମରିଯାଇଥିବା ଝିଅଠୁ ଗୋଟେ ଘରକୁ ଫେରି ଆସିଥିବା ଝିଅ ବେଟର୍। କିଏ କହିବ ଟର୍ଚର୍ ହେଇକି ସେ ସୁଇସାଇଡ଼୍ କରିଦେଲା ଯଦି କାଲି, ତାଠୁ ବେଟର୍।
ହଉଛି ବି ଏମିତି ଘଟଣା।
ହେଉଛି, ବହୁତ ହେଉଛି।
ତ ସେଇ କଥା, ବେଳେବେଳେ ଆମକୁ କମ୍ପ୍ରମାଇଜ କରିବ, ହାପି କମ୍ପ୍ରମାଇଜ। ଆମେ ଭଲ ପାଉଥିବା ଲୋକ ପାଇଁ ବହୁତ ଜିନିଷ କମ୍ପ୍ରମାଇଜ କରିଦେଉ, ବାପା ହୁଅନ୍ତୁ, ପାର୍ଟନର ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ। Happy compromise is okay, but ଯେତେବେଳେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼େ, ବାଉଣ୍ଡ ଟୁ do କରିବାକୁ ପଡ଼େ, ଅସହ୍ୟ ହେଇଯାଏ, ସେଇଠି ନିହାତି ଭାବରେ ଆମକୁ ଡିସିସନ୍ ନେବାକୁ ହିଁ ପଡ଼ିବ। ଶେଷରେ ଜାଣିବା ପାଇଁ ଚାହିଁବି, ଓଭରାଲି ଗୋଟେ ମେସେଜ ଆମେ ଦେବା, ଯେଉଁମାନେ ଡିଭୋର୍ସ ନେବା ପାଇଁ ବା ଯେଉଁମାନେ ସାଟିସ୍ଫାଏ ନାହାନ୍ତି ନିଜର ରିଲେସନସିପ୍ରେ, ସେମାନଙ୍କୁ କ'ଣ କରିବେ ଏବଂ ସୋସାଇଟି ଯେଉଁମାନେ ଡିଭୋର୍ସିମାନଙ୍କୁ ଗୋଟେ ଭିନ୍ନ ନଜରରେ ଦେଖୁଛନ୍ତି, ସେମାନଙ୍କୁ କ'ଣ କରିବେ?
ସେଇଟା କହୁଛି ପରା, ସୋସାଇଟିର ମାନେ ଗୋଟେ ଆୱେରନେସଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗୋଟେ ୱିଡୋକୁ ସେମାନେ ବହୁତ କମ୍ପାସନ୍ ୱେରେ ଦେଖନ୍ତି, ଗୋଟେ ମାନେ ଅନୁକମ୍ପାର ସହ ଦେଖନ୍ତି, କିନ୍ତୁ ଗୋଟେ ଡିଭୋର୍ସିକୁ ସେମାନେ କିମ୍ବା ଗୋଟେ ସେପାରେଟେଡ୍ ଲେଡ଼ିକୁ ସବୁବେଳେ ଗୋଟେ ମାନେ କ୍ୱେଶ୍ଚିନ୍ ମାର୍କ ସହିତ ଦେଖନ୍ତି।
ଅନୁକମ୍ପା।
ମୁଁ ଖାଲି ଗୋଟିଏ କଥା ସମସ୍ତଙ୍କୁ କହିବି, ଯେଉଁମାନେ ବି କ୍ୱେଶ୍ଚିନ୍ ମାର୍କ କରୁଛନ୍ତି, ଦେଖ, ସବୁ ଝିଅ ଭଲ ନୁହେଁ କି ସବୁ ପୁଅ ଭଲ ନୁହେଁ। ମୋ ଭିତରେ ବି ଖରାପ ଗୁଣ ଥିବ, ମୋ ଭିତରେ ବି ଭଲ ଗୁଣ ଥିବ। କ୍ୱେଶ୍ଚିନ୍ ପଚାରିବା ଆଗରୁ କାହାକୁ କି ସେଇଭଳିଆ ନଜରରେ ଦେଖିବା ଆଗରୁ ଥରେ ତା ଜାଗାରେ ରହିକି ଭାବନ୍ତୁ, ଆପଣ ଥିଲେ କ'ଣ କରିଥାନ୍ତେ। ଯଦି ଆପଣଙ୍କୁ ଲାଗୁଛି ଯେ ସେ ଝିଅ ଖରାପ, ତାହେଲେ ଆପଣ ନ ମିଶନ୍ତୁ, କିନ୍ତୁ କାହା ସାମ୍ନାରେ କାହା ନାଁରେ ଗୋଟେ ଅପଶବ୍ଦ ବ୍ୟବହାର କରିବା ପୂର୍ବରୁ ପାଞ୍ଚ ଥର ଭାବିବା ଦରକାର ଯେ ସେଇ ଲୋକଟି ଘରୁ ଗୋଡ଼ କାଢ଼ିବା ପୂର୍ବରୁ, ମାନେ ଆମେ ସମସ୍ତେ କ'ଣ ଚାକିରି କରୁ, ସବୁଆଡ଼େ କରିକି କୁଆଡ଼େ ଖୋଜୁ, 5ଟା 6ଟା ବାଜିଲା କେମିତି ଘରକୁ ଯିବୁ, କାରଣ ସେଟା ଆମ କମ୍ଫର୍ଟ ଜୋନ୍।
ସୁକୁନ।
ଯଦି ଜଣେ ନିଜ କମ୍ଫର୍ଟ ଜୋନ୍ରେ ସିକ୍ୟୋର ନାହିଁ, ସେଫ୍ ନାହିଁ, ତାହେଲେ ସେ ଘରୁ ବାହାରେ। ଆଉ ସେ ତ ଘରୁ ଗୋଡ଼ କାଢ଼େ, ସେ ଜାଣିଛି ଯେ ଘର ବାହାରକୁ ବାହାର କଲା ବେଳକୁ ପୁରା ଦୁନିଆଟା ତା ଏଗେନଷ୍ଟରେ କିମ୍ବା ତା ଉପରକୁ ଝାମ୍ପି ପଡ଼ିବା ପାଇଁ ରେଡ଼ି ଅଛନ୍ତି। ତଥାପି ସେ ବାହାରୁଛି, ମାନେ ସେ ସେଟା ଠାରୁ ଏଠି ରହିବାଟା ବେଶୀ ଡିଫିକଲ୍ଟ ଫେସ୍ ମାନେ ଭାବୁଛି। ତେଣୁ ଯଦି ସେଟା ଯଦି ଆପଣମାନେ ନ ବୁଝିପାରୁଛନ୍ତି, ତାହେଲେ ଯେଉଁ ଆପଣ ଆମେ ଯେଉଁ ଆଜି କହୁଛୁ ଆମେ ସମାଜ ସେବା କରିବା, ଆମ ଭିତରେ ଏଇଟା ଅଛି, ଆମେ ଗଲୁ ମନ୍ଦିରରେ ଦାନ କରିଦେଲୁ, କିଛି କରନ୍ତୁନି ଆଜ୍ଞା, ସବୁ ଛାଡ଼ି ଦିଅନ୍ତୁ। କାରଣ ଯଦି ଗୋଟେ ମଣିଷ ଗୋଟେ କୋ ଏକ୍ଜିଷ୍ଟେନ୍ସରେ ରହିବା ପାଇଁ କାହାକୁ ଦେଇପାରୁନି, ମାନେ କ୍ୱେଶ୍ଚିନିଂ ହେଉଛି, ମୁଁ ଘର ନେଲା ବେଳକୁ ମୋତେ କ୍ୱେଶ୍ଚିନିଂ ହୁଏ ବହୁତ, ଏକା କାହିଁ ରହୁଛନ୍ତି, କିଏ ଆସିବ ଆପଣଙ୍କ ଘରକୁ, ଆମେ ସିଙ୍ଗିଲ୍ ଲେଡ଼ିକୁ ଘର ଦେଉନୁ। ଆରେ ତମେ ସୋସାଇଟି ଭିତରେ ଭଲ ଘର ଦେବନି ତ ସିଙ୍ଗିଲ୍ ଲେଡ଼ିଟା ଯିବ କେଉଁଠିକି? କେଉଁଠି ରହିବ ସେ ଯାଇକି? କେଉଁଠି ସେଫ୍ଟିର ସହିତ ସେ କେଉଁଠି ରହିବ? ତମର ଯଦି କିଛି ନର୍ମସ୍ ଅଛି କୁହ, କିଛି କଣ୍ଡିସନ୍ସ ଅଛି କୁହ, ସେଇଟା ନ ମାନିବ ତାକୁ କହିବ। ତ these are the questions ମାନେ ମୋତେ କହିବା କଥା। ଆଉ ସବୁବେଳେ କହିବି ଆଜ୍ଞା ଗୋଟିଏ କଥା, ଆତ୍ମସମ୍ମାନଠୁ ବଡ଼ କିଛି ନୁହେଁ। ଆତ୍ମସ୍ୱାଭିମାନ, ଆତ୍ମସମ୍ମାନଠୁ ବଡ଼ କେହି ନୁହେଁ। ମାନେ ଫ୍ୟାମିଲି ନୁହେଁ, ଫ୍ରେଣ୍ଡସ୍ ନୁହେଁ, ସମାଜ ନୁହେଁ। ଆପଣଙ୍କ ନିଜକୁ ଡିଗ୍ରେଡ଼ କରିବାର ଅଧିକାର ଆପଣ ନିଜର ବି ନାହିଁ, ଆଉ କାହାକୁ ଦେବା ତ ଅଲଗା କଥା। ଆଉ last but not the least, ଗୋଟିଏ କଥା କହିବି, ନିଜ ମୁଡ଼ର ଚାବିକାଠି କେବେ କାହା ହାତରେ ଦେବେନି। ଆପଣଙ୍କୁ ଯଦି ଖୁସିରେ ରହିବାର ଅଛି, ଆପଣ ରଖିବେ। ସିଏ ମୋତେ ଖରାପ କଥାଟା କହିଲେ ମୁଁ ଦୁଃଖୀ ହେବି, ସେ ଜିନିଷଟା ଛାଡ଼ି ଦିଅନ୍ତୁ, ଦେଖିବେ ଆରାମସେ ରହିବେ। ଆମେ 5,000 ବି ଚଳିପାରିବା, 50,000 ବି ଚଳିପାରିବା, କିଛି ଅସୁବିଧା ହେବନି।
ବହୁତ ବଢ଼ିଆ, ବହୁତ ସୁନ୍ଦର କଥା। କାହିଁକିନା ସମାଜ ଲାଞ୍ଛନା ଦେବାରେ ତ ବ୍ୟସ୍ତ ଥାଏ, କିନ୍ତୁ ସାମ୍ନା ଲୋକକୁ ବୁଝିବାରେ କେବେ ବି ଚେଷ୍ଟା କରିନଥାନ୍ତି ସମାଜରେ ରହିଥିବା ସଭ୍ୟ ଭଦ୍ର ବ୍ୟକ୍ତିମାନେ ଆମେ କହିପାରିବା। ଯାହା ହଉ, ଆପଣ ବହୁତ ଭଲ କଥା କହିଲେ। ଆପଣଙ୍କର କାହାଣୀ ଏବଂ ଲାଇଫଷ୍ଟାଇଲ୍, ଆପଣଙ୍କର ମେସେଜ ନିହାତି ଭାବରେ ଭଲ ଲାଗିଥିବ ଅନେକକୁ। ଯେଉଁମାନେ ଆ ଭିତରେ ଛନ୍ଦି ହେଇଯାଇଛନ୍ତି, ସେମାନେ ବି କିଛି କ୍ଲୁ ପାଇପାରିଥିବେ, ଆଉ ଯେଉଁମାନେ ଅଙ୍ଗୁଳି ନିର୍ଦ୍ଦେଶ ସବୁବେଳେ କରନ୍ତି, ସେମାନେ ମଧ୍ୟ କିଛି ମେସେଜ ପାଇପାରିଥିବେ ବୋଲି ଆମେ ଆଶା କରିବା। Thank you very much, ଆପଣ ଆସିଲା ଆଉ ଏତେ ସୁନ୍ଦର ଡିସ୍କସନ୍ କଲେ।
Thank you ଡାକିବା ପାଇଁ। ଆଉ ଗୋଟେ ଫେସବୁକ୍ର ପୋଷ୍ଟରୁ ମୋତେ ଆପଣ ଯୋଗ୍ୟ ଭାବିଲେ ଯେ ମୁଁ ଆସିକି ବସିପାରେ। ତେଣୁ ମୁଁ ଖାଲି କହିବି, ସବୁ ନାରୀମାନଙ୍କୁ କହିବି, ସଶକ୍ତିକରଣର ମାନେ ସ୍ୱାଭିମାନୀ ହେବା, ସ୍ୱାବଲମ୍ବୀ ହେବା। ପ୍ଲିଜ୍ ହୁଅନ୍ତୁ।
ବହୁତ ବଢ଼ିଆ, ବହୁତ ସୁନ୍ଦର। Thank you very much.
Thank you.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଡିଭୋର୍ସ ଉପରେ, ଗୋଟେ ବିଚ୍ଛେଦ ଉପରେ ଆମେ ଅନେକ ଆଲୋଚନା କରୁଥିଲେ। ଆଜି ହୁଏତ ଆମ ପାଖରେ ଜଣେ ୱିମେନ୍ ଡିଭୋର୍ସି ଅଛନ୍ତି, ତା ମାନେ ନୁହେଁ ଯେ ଆମେ ସବୁବେଳେ କହୁଛୁ ବା ଏ ପଡ଼କାଷ୍ଟ ମାଧ୍ୟମରେ ଆମେ ମହିଳାମାନଙ୍କୁ କହୁଛୁ ଯେ ଆପଣ ଯଦି ଟର୍ଚର ହେଉଛନ୍ତି ତାହେଲେ ଡିଭୋର୍ସ ନିଅନ୍ତୁ। ଆମେ ଏହା କହୁଛୁ ଯେ ଗୋଟେ ରିଲେସନ୍ ଭିତରେ ମେଲ୍ ପାର୍ଟନର ହୁଅନ୍ତୁ ବା ଫିମେଲ୍ ପାର୍ଟନର, ସେମାନଙ୍କର ଡିଭୋର୍ସ ଲାଇଫଟା କେମିତି ଥାଏ, ପାର୍ଟନରଙ୍କ ସହିତ ଯଦି ମେଳ ଖାଉନି, ଯଦି ବଞ୍ଚି ପାରୁନାହାନ୍ତି, ତା ଲାଇଫଟା କେତେ ଡିଫିକଲ୍ଟ ହୁଏ, ଆମେ ତାକୁ ବୁଝେଇବା ପାଇଁ ଗୋଟେ ଛୋଟ ପ୍ରୟାସ କରିଥିଲୁ। ହୁଏତ ଅନେକ ଜଣ ଏ ପଡ଼କାଷ୍ଟରେ ଦେଖିଲେ କିଛି ଆଇଡ଼ିଆ ପାଇପାରିବେ, କିଛି ଜାଣିପାରିବେ। ଯେଉଁମାନେ ଡିସିସନ୍ ନେବା ପାଇଁ ଚିନ୍ତା କରୁଛନ୍ତି କିନ୍ତୁ ଡିସିସନ୍ ନେଇପାରୁନାହାନ୍ତି, ହୁଏତ ତାଙ୍କୁ ଏଇଟା ଗୋଟେ ହେଲ୍ପ କରିବ। ଯଦି ଖୁସିରେ ବଞ୍ଚୁଛନ୍ତି ଆପଣ, ତାହେଲେ ଆପଣ ବହୁତ ଭଲରେ ରୁହନ୍ତୁ। ଯଦି ଆଡ଼ଜଷ୍ଟମେଣ୍ଟ କରିପାରୁଛନ୍ତି, ହାପି ରହୁଛନ୍ତି, ତାହେଲେ ଆଗକୁ ବଢ଼ନ୍ତୁ। ନହେଲେ ଯଦି ଡିଫିକଲ୍ଟ ହେଉଛି, କମ୍ପ୍ରମାଇଜ୍ କରୁଛନ୍ତି, ବାରମ୍ବାର ନିଜେ ଟର୍ଚର ହେଉଛନ୍ତି, ତାହେଲେ ମେକ୍ ଅ ଡିସିସନ୍। ତେବେ ଆଉ ଏକ ପଡ଼କାଷ୍ଟରେ ଦେଖା ହେବା। ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛି। ନମସ୍କାର।